ବନ୍ଦେ ମାତରମ୍। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ମଧୁମୟୀ ମାଙ୍କ ଚରଣ କମଳରେ ପ୍ରଣାମ। ଆଜିର ଏହି ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ପ୍ରଣାମ। ଆମମାନେ ସପ୍ତାହରେ 3 ଦିନ, ରବିବାର, ମଙ୍ଗଳବାର ଏବଂ ଗୁରୁବାର 4:30ରୁ 5:30 ପର୍ଯ୍ୟନ୍ତ ଗୋଟିଏ ଘଣ୍ଟା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ତାଙ୍କର ଜୀବନୀ, ଦର୍ଶନ, ସାହିତ୍ୟ, ରାଜନୀତି ଓ କାର୍ଯ୍ୟକଳାପ, ଯୋଗ ସାଧନା ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା ସମ୍ବନ୍ଧରେ ପର୍ଯ୍ୟାୟକ୍ରମେ ଆଲୋଚନା ଜାରି ରଖିଛୁ। ଏପର୍ଯ୍ୟନ୍ତ ଆମେ ପରମପ୍ରଭୁଙ୍କର ଜନ୍ମଠାରୁ ମୋଟାମୋଟି ଭାବେ ପର୍ଯ୍ୟାୟକ୍ରମେ ଆଲୋଚନା କରି ତାଙ୍କର କାରା କାହାଣୀ, କଲିକତାରେ କାରା ଜୀବନ ସମ୍ପର୍କରେ ଆଲୋଚନା କରିସାରିଛୁ, ଯାହାକି 1908ରୁ 1909 ଏକ ବର୍ଷ ବ୍ୟାପୀ ଥିଲା। ଏହାପରେ ଆମର ପରବର୍ତ୍ତୀ ପର୍ଯ୍ୟାୟ ବାସ୍ତବିକ 1909ରୁ 1910 କଲିକତାରୁ ଚନ୍ଦନ ନଗର ଏବଂ ଚନ୍ଦନ ନଗରରୁ ପଣ୍ଡିଚେରୀ ଯାତ୍ରା ସମ୍ପର୍କରେ ଆଲୋଚନା କରାଯିବାର କଥା। ଆମେ ପୁଣି ଥରେ ସମସ୍ତଙ୍କୁ ଆଉ ଥରେ ରିମାଇଣ୍ଡ କରେଇଦେବା ପାଇଁ ଏବଂ ସେ ସମ୍ବନ୍ଧରେ ଆଉ କିଛି ତଥ୍ୟ ସହିତ ଅବଗତ କରିବା ପାଇଁ ଆମେ ଆଜି ପୁଣି ଥରେ ପରମପ୍ରଭୁଙ୍କର ସେଇ ପିରିୟଡ଼, ଅର୍ଥାତ୍ 1893 ଠାରୁ 1908 ପର୍ଯ୍ୟନ୍ତ 15 ବର୍ଷର କାର୍ଯ୍ୟକଳାପକୁ ଆମେ ଆଉ ଥରେ ସାମଗ୍ରିକ ଭାବେ ଅବଲୋକନ କରିବାର ବା ଆଲୋଚନା କରିବାର ପ୍ରୟାସ କରୁଛୁ। ଏ ଭିତରେ ଯେଉଁ ଗ୍ୟାପ୍ ସୃଷ୍ଟି ହେଇଥିଲା, ସେ ସମୟରେ ଆମେ ହୁଏତ ତାକୁ ଆଉ ଥରେ ସ୍ମରଣ କରିବା ଦ୍ୱାରା ଆମେ ସେ ତଥ୍ୟ ଉପରେ ଅଧିକ କନସେନ୍ଟ୍ରେଟ୍ କରିପାରିବା। ତାପରେ ଆମେ ଚନ୍ଦନ ନଗର ଦିଗକୁ ଯାତ୍ରା କରିବା। ଚନ୍ଦନ ନଗର ପର୍ଯ୍ୟାୟ ପରେ ପଣ୍ଡିଚେରୀ ପର୍ଯ୍ୟାୟକୁ ଆମେ ଆଲୋଚନା କରିବା। ତେଣୁ ଆଜିର ଏଇ ସାମଗ୍ରିକ ପର୍ଯ୍ୟାୟ ଆଲୋଚନା ଉପରେ ଆଲୋଚନା ଜାରି ରଖିବେ ଆମ ଗହଣରେ ଉପସ୍ଥିତ ଥିବା କନକଲତା ମହଲପା, ମାଲକାନଗିରିର ମାଙ୍କର ଅନ୍ୟତମ ଦିବ୍ୟ ସନ୍ତାନ। ତେଣୁ ମୁଁ କନକଲତା ଅପାଙ୍କୁ ଅନୁରୋଧ କରୁଛି, ଏଇ ଆଲୋଚନାର ନାଁ ଯଦିଓ ରଖାହେଇଛି ଜାତୀୟତାର ବାର୍ତ୍ତାବହ ଶ୍ରୀ ଅରବିନ୍ଦ, ଏଇ ଦୃଷ୍ଟିରୁ ରଖାହେଇଛି ଯେ ଏଇ ସମୟ ଭିତରେ ପରମପ୍ରଭୁ ଶ୍ରୀ ଅରବିନ୍ଦ ସର୍ବାଧିକ ସକ୍ରିୟ ତାଙ୍କ ରାଜନୈତିକ କାର୍ଯ୍ୟକଳାପରେ ଥିଲେ ଏବଂ ତାଙ୍କର ଏହି ସମୟରେ ତାଙ୍କର ସାମାଜିକ ଜୀବନ, ରାଜନୈତିକ ଜୀବନ ଏବଂ ଯୋଗ ସମ୍ବନ୍ଧୀୟ ସାଧନାର ଜୀବନ ସମ୍ବନ୍ଧରେ ଅପା ଆଲୋଚନା ଜାରି ରଖିବେ। ଅଧିକ ସମୟ ମୁଁ ନେଇ ମୁଁ ଅନୁରୋଧ କରୁଛି ଅପାଙ୍କୁ, କନକଲତା ଅପାଙ୍କୁ, ସେ ତାଙ୍କର ଆଲୋଚନା ଜାରି ରଖିବେ। କନକଲତା ଅପା।
ବନ୍ଦେ ମାତରମ୍। କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପଦକମଳରେ ମୋର ଅଶେଷ ପ୍ରଣାମ ଜଣାଉଛି ଏବଂ ଆଜିର ଏହି ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ହୃଦୟରୁ ପ୍ରଣାମ ଓ ଶୁଭେଚ୍ଛା ଜଣାଉଛି। ବିଶେଷ କରି ମାଙ୍କ ପାଖରେ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଯେ ଆମକୁ ମା ଏକ ସୁଯୋଗ ଦେଇଛନ୍ତି ପରମ ପ୍ରଭୁଙ୍କ ବାଣୀକୁ ତାଙ୍କ ମାଧ୍ୟମରେ ପଠନ କରିବା ପାଇଁ। ଏଥିପାଇଁ ମଧ୍ୟ ଦାସ ଭାଇଙ୍କ ନିକଟରେ ଅଶେଷ କୃତଜ୍ଞତା ଓ ପ୍ରଣାମ ଜଣାଉଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଯେତେବେଳେ ଧର୍ମର ଗ୍ଲାନି ଘଟେ, ଅସତ୍ୟ, ଅନ୍ୟାୟ ଓ ମିଥ୍ୟାଚାରର ପ୍ରଭାବ ବଢି ଚାଲେ, ସେତେବେଳେ ଧର୍ମ ରକ୍ଷା ବା ଧର୍ମର ସଂସ୍ଥାପନା ସାଧୁ ସନ୍ଥମାନଙ୍କର ପରିତ୍ରାଣ ଏବଂ ସତ୍ୟ, ନ୍ୟାୟ, ଶାନ୍ତିର ପ୍ରତିଷ୍ଠା ସକାଶେ ସ୍ୱୟଂ ଭଗବାନ ଅବତାର ଗ୍ରହଣ କରନ୍ତି ଏବଂ ମନୁଷ୍ୟ ଶରୀର ଧାରଣ କରି ଏହି ପୃଥିବୀ ପୃଷ୍ଠରେ ଲୀଳା କରନ୍ତି। ଯୁଗ ଯୁଗ ଧରି ଏହା ବ୍ୟବସ୍ଥିତ ହୋଇ ଆସୁଅଛି। ମହାଯୋଗୀ ଶ୍ରୀ ଅରବିନ୍ଦ ହିଁ ଥିଲେ ସେହିପରି ଜଣେ ଅବତାରୀ ପୁରୁଷ, ଯିଏ ସ୍ୱଇଚ୍ଛାରେ ଏହି ମୃତ୍ୟୁପୁରୀକୁ ଅମର ଭୂମିରେ ପରିଣତ କରିବା ପାଇଁ ମାନୁଷ୍ୟ ତନୁରେ ଧରାପୃଷ୍ଠକୁ ଓହ୍ଲାଇ ଆସିଥିଲେ, ପୃଥିବୀ ପୃଷ୍ଠରେ ଅତି ମାନସ ଶକ୍ତିର ଅବତରଣ ପାଇଁ। ଏ ସୃଷ୍ଟି ଅନନ୍ତ କାଳର ସାଗର ମଧ୍ୟରେ ବୁଡ଼ି ରହିଥିବା ବିଶାଳ ବରଫ ପାହାଡ଼ର ଉପସ୍ଥିତ କ୍ଷୁଦ୍ରାଂଶ ପରି। ଶ୍ରୀ ଅରବିନ୍ଦଙ୍କର ସ୍ଥୂଳ ଜୀବନରୁ ଆମେ କାଣିଚିଏ ମାତ୍ର ତାଙ୍କ ବିଷୟରେ ଧାରଣା ପାଇଥାଉ। ବାହ୍ୟ ଉର୍ମିମାଳାକୁ ଦେଖି ମହାସାଗରର ଗଭୀରତା ମାପିବା ମୂର୍ଖତାର ପରିଚାୟକ। ମହାସିନ୍ଧୁ ପରି ଯିଏ ଅନନ୍ତ ନିରାକାର, ତାଙ୍କୁ ଆମର ସୀମିତ ବିଚାର ଦ୍ୱାରା ବୁଝି ହୁଏନା। ରୂପ ଭିତରେ ସେ ଅରୂପ, ଗୁଣ ମଧ୍ୟରେ ସେ ନିର୍ଗୁଣ, ଚଳଚଞ୍ଚଳ ଚେତନା ମଧ୍ୟରେ ସେ ନିଶ୍ଚଳତାର ମହାଦଧି। ସେ ହିଁ ପୁରୁଷୋତ୍ତମ ଚଳଚଞ୍ଚଳ ଚେତନା ମଧ୍ୟରେ ସେ ନିଶ୍ଚଳତାର, ସେ ହିଁ ପୁରୁଷୋତ୍ତମ ମହାଚେତନା ଓ ଶାନ୍ତିର ପାରାବାର। ସେଇ ଚିରନ୍ତନ ନିରଞ୍ଜନ ଆଦି ପୁରୁଷଙ୍କୁ ମା ପ୍ରଭୁ ବୋଲି ସମ୍ବୋଧନ କରୁଥିଲେ। ମା ହିଁ କେବଳ ଜାଣନ୍ତି ଶ୍ରୀ ଅରବିନ୍ଦଙ୍କୁ। ମା କହନ୍ତି, "Who can understand Sri Aurobindo?" Shri ଅରବିନ୍ଦଙ୍କୁ କିଏ ସେ ବୁଝିପାରିବ? ସେ ବିଶ୍ୱ ପରି ବିଶାଳ ଓ ତାଙ୍କର ଶିକ୍ଷା ଅସୀମ। ମାଙ୍କ ଭାଷାରେ, "Sri Aurobindo is an emanation of the Supreme who come on earth to announce the manifestation of the new race and a new world, the supermental." Shri Aurobindo ପରମଙ୍କର ଅବତାର, ଯିଏକି ଅତିମାନସ ଏକ ନୂତନ ଜାତି ଓ ନୂତନ ଜଗତର ଅଭିବ୍ୟକ୍ତି ତଥା ପୋଷଣ କରିବା ସକାଶେ ପୃଥିବୀ ପୃଷ୍ଠରେ ଆବିର୍ଭୂତ ହୋଇଥିଲେ। ମାଙ୍କ ଭାଷାରେ, ପୃଥିବୀ ଇତିହାସର ଆରମ୍ଭରୁ ହିଁ ଶ୍ରୀ ଅରବିନ୍ଦ ପୃଥିବୀର ସମସ୍ତ ବିରାଟ ରୂପାନ୍ତରର ନେତୃତ୍ୱ ନେଇ ଆସିଛନ୍ତି, ଭିନ୍ନ ଭିନ୍ନ ରୂପ, ଭିନ୍ନ ଭିନ୍ନ ନାମରେ। ବାହ୍ୟ ଜୀବନରେ ସେ ଥିଲେ ସାଧାରଣ, କିନ୍ତୁ ଅନ୍ତର୍ଜୀବନରେ ସେ ଥିଲେ ଅସାଧାରଣ। ସେ ପ୍ରକୃତରେ ଥିଲେ ଗୀତା ବର୍ଣ୍ଣିତ ସଚ୍ଚା ନିଷ୍କାମ କର୍ମୀ ଓ ସ୍ଥିତପ୍ରଜ୍ଞ। ଶ୍ରୀ ଅରବିନ୍ଦ ଥିଲେ ସମଗ୍ର ମାନବ ସମାଜ ପାଇଁ ଏକ ଚରମ ବିସ୍ମୟ। ତାଙ୍କ ଅସାଧାରଣ ପ୍ରତିଭାର ପରିଚୟ ପାଇ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ସ୍ୱତଃସ୍ଫୂର୍ତ୍ତ ଭାବେ ଗାଇ ଉଠିଲେ, ଏ ଉଦାର ସଙ୍ଗୀତର ତରଙ୍ଗ ଅନ୍ତରୁ ଅରବିନ୍ଦ ରବୀନ୍ଦ୍ରର ନିଅ ନମସ୍କାର। ପରମପ୍ରଭୁ ଶ୍ରୀ ଅରବିନ୍ଦ 1872 ମସିହା ଅଗଷ୍ଟ 15 ତାରିଖ ଗୁରୁବାର ଅମୃତ ବେଳା ପ୍ରାପ୍ତ ପ୍ରାୟ 5 ଘଟିକାରେ କୋଲକାତା ସ୍ଥିତ କୋନଗର ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ପିତା କୃଷ୍ଣଧନ ଘୋଷ ଓ ମାତା ସ୍ୱର୍ଣ୍ଣଲତା ଦେବୀଙ୍କର ତୃତୀୟ ସନ୍ତାନ। ମନମୋହନ, ବିନୟ ଭୂଷଣ, ବାରୀନ୍ଦ୍ର ନାମରେ ତିନି ଭାଇ ଓ ସରୋଜିନୀ ନାମରେ ଗୋଟିଏ ଭଉଣୀ ଥିଲେ। ଏହା ହେଉଛି ଶ୍ରୀ ଅରବିନ୍ଦଙ୍କର ପାର୍ଥିବ ପରିଚୟ। ଜନ୍ମ ସମୟରେ ଶ୍ରୀ ଅରବିନ୍ଦଙ୍କର ନାମକରଣ ଅରବିନ୍ଦ ଆକ୍ରୋଦ ଘୋଷ ରଖାଯାଇଥିଲା। ତାଙ୍କର ପିତା ଡକ୍ଟର କୃଷ୍ଣଧନ ଘୋଷ ଇଂଲଣ୍ଡରୁ ସମ୍ପୂର୍ଣ୍ଣ ପାଶ୍ଚାତ୍ୟ ମନୋଭାବ ନେଇ ଫେରିଥାନ୍ତି। ତାଙ୍କର ପାଶ୍ଚାତ୍ୟ ଚଳଣି ପ୍ରତି ଅନୁରାଗ ସେତେବେଳେ ବେଶ ଜଣା ପଡୁଥିଲା। ଆନେଟ ଆକ୍ରୋଟ ବୋଲି ଜଣେ ମହିଳା ଶ୍ରୀ ଅରବିନ୍ଦଙ୍କ ଜନ୍ମ ସମୟରେ ସେଠାରେ ଉପସ୍ଥିତ ଥିବାରୁ ଶ୍ରୀ ଅରବିନ୍ଦଙ୍କ ନାମ ସହିତ ଆକ୍ରୋଟ ନାମଟି ଯୋଡ଼ା ହୋଇଥିଲା। ପରେ ଶ୍ରୀ ଅରବିନ୍ଦ ତାଙ୍କ ବାପାଙ୍କ ବିଷୟରେ ରସିକତା କରି କୁହନ୍ତି, ସମସ୍ତେ ପୂର୍ବପୁରୁଷମାନଙ୍କ ସମ୍ବନ୍ଧରେ କହିଲା ବେଳେ କୁହନ୍ତି, ଆମ ପୂର୍ବପୁରୁଷ ବାପା ଜେଜେମା ବଡ ଧାର୍ମିକ, ଉଦାର ଥିଲେ, କିନ୍ତୁ ମୋ କ୍ଷେତ୍ରରେ ଏହା ବ୍ୟତିକ୍ରମ ଘଟିଥିଲା, କାରଣ ମୋ ବାପା ଥିଲେ ଜଣେ ନାସ୍ତିକ। କିନ୍ତୁ ପ୍ରକୃତରେ ଡକ୍ଟର ଘୋଷ ଜଣେ ଉଦାରଚେତା ଲୋକ ଥିଲେ। ତାଙ୍କ ଘରୁ କେହି ଜଣେ ବି ଖାଲି ହାତରେ ଫେରନ୍ତି ନାହିଁ ଏବଂ ତାଙ୍କର ମାତା ସ୍ୱର୍ଣ୍ଣଲତା ଦେବୀ ଥିଲେ ଅତ୍ୟନ୍ତ ସୁନ୍ଦରୀ ଓ ଧର୍ମପରାୟଣ ନାରୀ। ତାଙ୍କୁ ସମସ୍ତେ ରଙ୍ଗପୁରର ଗୋଲାପ ବୋଲି କହୁଥିଲେ। ଡକ୍ଟର କୃଷ୍ଣଧନଙ୍କ ନିଷ୍ପତ୍ତି ଅନୁସାରେ ଶ୍ରୀ ଅରବିନ୍ଦ ଓ ତାଙ୍କର ଭାଇମାନେ ନିଜ ମାତୃଭାଷା ଶିଖିବାରୁ ବଞ୍ଚିତ ହୋଇଥିଲେ। ତାଙ୍କର ପିତା ପୁଅମାନଙ୍କୁ ସମ୍ପୂର୍ଣ୍ଣ ପାଶ୍ଚାତ୍ୟ ଢଙ୍ଗରେ ବଢ଼ାଇବାକୁ ଚାହୁଁଥିଲେ।
ବିଲାତରୁ ଆସିଥିବା ଜଣେ ଇଂରେଜ ମହିଳାଙ୍କର ତତ୍ତ୍ୱାବଧାନରେ ଶ୍ରୀ ଅରବିନ୍ଦଙ୍କର ଶୈଶବ ଅତିବାହିତ ହୋଇଥିଲା। ତାଙ୍କୁ ଯେତେବେଳେ 5 ବର୍ଷ, ସେତେବେଳେ ତାଙ୍କର ଦୁଇ ବଡ଼ ଭାଇ ବିନୟଭୂଷଣ ମନମୋହନଙ୍କ ସହିତ ଡାର୍ଜିଲିଂରେ ଥିବା ଲର୍ଡ କନଭେଣ୍ଟ ସ୍କୁଲରେ ପଢିବା ପାଇଁ ନାମ ଲେଖାଇଥିଲେ। ସେହି ସ୍କୁଲଟି ସେତେବେଳେ କେବଳ ୟୁରୋପୀୟ ଛାତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ତାର ଠିକ 2 ବର୍ଷ ପରେ 1879ରେ 7 ବର୍ଷ ବୟସରେ ଅରବିନ୍ଦ ଅନ୍ୟ ଦୁଇ ଭାଇ ବାପା ମାଙ୍କ ସହିତ ବିଲାତ ଯାତ୍ରା କଲେ। ଶ୍ରୀ ଅରବିନ୍ଦ ମାଞ୍ଚେଷ୍ଟରରେ ରେଭରେଣ୍ଡ ଓ ଶ୍ରୀମତୀ ଡୁଏନଙ୍କ ସହିତ ରହିଲେ। ଯେତେବେଳେ ବଡ ଭାଇ ଦୁଇ ଜଣ ସ୍କୁଲରେ ପଢିବାକୁ ଲାଗିଲେ, ଶ୍ରୀ ଅରବିନ୍ଦ ରେଭରେଣ୍ଡ ଡୁଏନଙ୍କ ପାଖରେ ପଢୁଥାନ୍ତି। ସେହି ସମୟରେ ଶ୍ରୀ ଅରବିନ୍ଦଙ୍କ ଘରେ ରହି ପଢୁଥିବାରୁ ନିଜେ ନିର୍ବାଚନ କରି ନାନା ପୁସ୍ତକ ଓ ବାଇବେଲ, ସେକ୍ସପିୟର, ସେଲି, କିଟ୍ସ ଆଦିଙ୍କର ବିଭିନ୍ନ ପୁସ୍ତକ ରଚନାମାନ ପଢିଲେ। ଏପରିକି ତାଙ୍କୁ ଯେତେବେଳେ 11 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କର କବିତା ସ୍ଥାନୀୟ ମ୍ୟାଗାଜିନ୍ ଫକ୍ସରେ ପ୍ରକାଶିତ ହେଲା। 7 ବର୍ଷ ବୟସରେ ଶ୍ରୀ ଅରବିନ୍ଦଙ୍କ ମନରେ ଦୃଢ ଧାରଣା ଆସିଥିଲା ଯେ ସାରା ପୃଥିବୀ ପାଇଁ ଏକ ବିରାଟ ଅଭ୍ୟୁତ୍ଥାନ ଓ ବୈପ୍ଳବିକ ପରିବର୍ତ୍ତନର ଯୁଗ ଆସୁଛି। ତହିଁରେ ସେ ସ୍ୱୟଂ ଏକ ମୁଖ୍ୟ ଅଂଶ ଗ୍ରହଣ କରିବା ନିୟତି ନିର୍ଦ୍ଧାରିତ। 1884 ମସିହାରେ ସେ ଲଣ୍ଡନରେ ଥିବା ସେଣ୍ଟ ପଲ ସ୍କୁଲରେ ନାମ ଲେଖାଇଲେ। ସେଠାରେ 5 ବର୍ଷ ଅଧ୍ୟୟନ କାଳରେ ଶ୍ରୀ ଅରବିନ୍ଦଙ୍କର ଅପୂର୍ବ ମେଧାଶକ୍ତିର ପରିଚୟ ମିଳିଥିଲା। ସେଠାରେ ସେ ଲାଟିନ ଭାଷାରେ ପାରଦର୍ଶିତା ଦେଖାଇଥିବାରୁ ସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କ ଉପରେ ପ୍ରୀତ ହୋଇ ତାଙ୍କୁ ଗ୍ରୀକ ଭାଷା ଶିକ୍ଷା ଦେବା ଲାଗି ସ୍ଥିର କରିଥିଲେ। ଏଇଠାରେ ରହି ସେ କ୍ରମେ ଫରାସୀ, ଇଟାଲୀ, ସ୍ପାନୀୟ, ଗ୍ରୀକ, ଲାଟିନ ଆଦି ଭାଷା ଶିକ୍ଷା କରିଥିଲେ। ସମଗ୍ର ୟୁରୋପର ଇତିହାସ, ଦର୍ଶନ, ସାହିତ୍ୟରେ ତାଙ୍କର ବହୁତ ଖ୍ୟାତି ଅର୍ଜନ କରିଥିଲେ। ସେହି ସମୟରେ ଶ୍ରୀ ଅରବିନ୍ଦଙ୍କ ଜୀବନରେ ସବୁଠାରୁ ଘଡ଼ିସନ୍ଧି ସମୟ ଆସିଥିଲା। ଲଣ୍ଡନରେ ତାଙ୍କର ସ୍କୁଲ ଜୀବନରେ ତାଙ୍କୁ ବହୁ ଆର୍ଥିକ ଅସୁବିଧା ଦେଇ ଯିବାକୁ ପଡିଥିଲା। ତାଙ୍କର ପିତା ତାଙ୍କ ନିକଟକୁ ଆବଶ୍ୟକୀୟ ଖର୍ଚ୍ଚ ନିୟମିତ ପଠାଇ ପାରୁନଥିଲେ। ଗୋଟିଏ ବର୍ଷ ଧରି ସକାଳେ ଖଣ୍ଡେ ଦୁଇ ଖଣ୍ଡ ପାଉରୁଟି, କପେ ଚା ଏବଂ ସନ୍ଧ୍ୟାରେ ଗୋଟିଏ ପେନି ମୂଲ୍ୟର ରୁଟି, ଏହା ହିଁ ଥିଲା ସାରା ଦିନର ଖାଦ୍ୟ। କେବଳ ଏତିକି ନୁହେଁ, ସେଇ ଛୋଟ ବୟସରେ ସେ ଏକ ରକମର ରାତ୍ରି ଭୋଜନ ନକରି ପାଖାପାଖି 2 ବର୍ଷ କାଳ ଜୀବନ ଧାରଣ କରିଥିଲେ। ଏପରିକି ଲଣ୍ଡନର ପ୍ରବଳ ହାଡ଼ଭଙ୍ଗା ଶୀତ କବଳରୁ ନିଜକୁ ରକ୍ଷା କରିବା ପାଇଁ ତାଙ୍କ ପାଖରେ କମ୍ବଳ କିମ୍ବା ଓଭରକୋଟଟିଏ ନଥିଲା। ସେ ଯେଉଁ ଅଫିସରେ ରହୁଥିଲେ, ସେଠି ଶୋଇବା ପାଇଁ ବିଛଣାଟିଏ ନଥିଲା। ସେ ନିଜର ଦେହକୁ ଗରମ ରଖିବା ପାଇଁ ଚୁଲିର ବ୍ୟବସ୍ଥା ବି ନଥିଲା। ତେଣୁ ଅନେକ ଅସୁବିଧା ମଧ୍ୟରେ ବି ତାଙ୍କ ସ୍ୱଭାବରେ କୌଣସି ପରିବର୍ତ୍ତନ ଦେଖାଦେଇ ନଥିଲା। କୁହନ୍ତି, ଅଭାବରେ ସ୍ୱଭାବ ନଷ୍ଟ ହୋଇଯାଏ, କିନ୍ତୁ ଅରବିନ୍ଦ ସବୁବେଳେ ନିଜକୁ ପଢା ବହି ମଧ୍ୟରେ ଓ ମହତ୍ କଥା ଚିନ୍ତା କରିବାରେ ଲାଗୁଥିଲେ। ଏତେ ଅସୁବିଧାରେ ଥାଇ ମଧ୍ୟ ଶ୍ରୀ ଅରବିନ୍ଦ ଦିନେ ହେଲେ ଅଭିଯୋଗ କରିନାହାନ୍ତି। ସେ ସମୟରେ ଦାରିଦ୍ର୍ୟର କଥା ସ୍ମରଣ କରାଇ ଥରେ ତାଙ୍କୁ ପଚରା ଯାଇଥିଲା, ସେଇ ଅଭାବ ଅସୁବିଧା ଆପଣଙ୍କର ଆତ୍ମବିକାଶରେ ବାଧା ସୃଷ୍ଟି କରିଥିଲା ନା ତାହା ଏକ ପ୍ରୋତ୍ସାହନ ରୂପେ କାର୍ଯ୍ୟ କରିଥିଲା? ଶ୍ରୀ ଅରବିନ୍ଦ ତାର ଉତ୍ତରରେ କହିଥିଲେ, ମୋଟେ ନୁହେଁ। ଦାରିଦ୍ର୍ୟ କେବେ ବି ମୋତେ ଭୟଭୀତ କରିନାହିଁ କିମ୍ବା ଏହା ଏକ ପ୍ରୋତ୍ସାହନ ମଧ୍ୟ ନୁହେଁ। କଠିନ ପରିଶ୍ରମ କରି ତାଙ୍କୁ ବହୁ ସମୟ ସମ୍ମାନର ଅଧିକାରୀ କରାଇ ପାରିଥିଲା। ସାହିତ୍ୟରେ ପାରଦର୍ଶିତା ପାଇଁ ତାଙ୍କୁ ବଟରୱାର୍ଥ ପୁରସ୍କାର ଓ ସୃଜନଶୀଳ ଇତିହାସ ସୃଷ୍ଟି କରିପାରିଥିବାରୁ ତାଙ୍କୁ ସମ୍ମାନଜନକ ବେଡଫୋର୍ଡ ପୁରସ୍କାର ମିଳିଥିଲା। 1890 ମସିହାରେ ମାତ୍ର 18 ବର୍ଷ ବୟସରେ ଶ୍ରୀ ଅରବିନ୍ଦ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଭର୍ତ୍ତି ହୋଇଥିଲେ। ପାଶ୍ଚାତ୍ୟରେ ପ୍ରଖ୍ୟାତ ଲାଭ କରିଥିବା ପରୀକ୍ଷକ ଓସ୍କାର ବ୍ରାଉନ ତାଙ୍କର ପରୀକ୍ଷା ଖାତା ଦେଖିଥିଲେ ଓ ପରେ ତାଙ୍କୁ ସ୍ୱତଃ କହିଥିଲେ, ମୁଁ ଇତିମଧ୍ୟରେ 13ଟି ପରୀକ୍ଷା ଖାତା ଦେଖିଛି, କିନ୍ତୁ ପରୀକ୍ଷକ ଭାବରେ ମୋର ପ୍ରଥମ କରି ଏପରି ଖାତା ଦେଖିବାର ସୌଭାଗ୍ୟ ହେଲା। ତୁମ ଲେଖା ଅତି ଚମତ୍କାର ହୋଇଛି। ମୁଁ ଆଗରୁ ଏପରି ଉତ୍କୃଷ୍ଟ ଧରଣର ରଚନା କେବେ ଦେଖିନଥିଲି। କିନ୍ତୁ ସେ ନିଜ ମାତୃଭାଷା ବଙ୍ଗଳାରେ କଥାବାର୍ତ୍ତା କରିପାରୁନଥିଲେ। ଶ୍ରୀ ଅରବିନ୍ଦ ପିତା ଚାହୁଁଥିଲେ ତାଙ୍କ ପୁଅ IAS ପଢି ହାକିମ ହେବ। ତେଣୁ ପିତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ସେ ICS ପରୀକ୍ଷା ଦେଇ ତହିଁରେ ଉଚ୍ଚମାନ ରଖି ଉତ୍ତୀର୍ଣ୍ଣ ହେଲେ ମଧ୍ୟ ବିଶେଷ ଭାବରେ ଶାସନ କରୁଥିବା ବ୍ରିଟିଶ ସରକାରଙ୍କ ଅଧୀନରେ ଗୋଲାମ କରିବା ପାଇଁ ତାଙ୍କର ଅନ୍ତରାତ୍ମା ଚାହୁଁନଥିଲା। ଯାହା ଫଳରେ ସେ ଜାଣିଶୁଣି ICS ପରୀକ୍ଷାରେ ଥିବା ଘୋଡ଼ାଦୌଡ଼ ପ୍ରତିଯୋଗିତାରେ ଭାଗ ନ ନେଇ ଅକୃତକାର୍ଯ୍ୟ ହେଇଥିଲେ। ଏହିପରି ସେ ଇନ୍ଦ୍ରପଦ ଭଳି IAS ପରୀକ୍ଷାକୁ ପଦାଘାତ କରି ନିଜକୁ ଅକୃତକାର୍ଯ୍ୟ କରିପାରିଥିଲେ। ବ୍ରିଟିଶ ସରକାରଙ୍କର ଭାରତର ଜନତା ପ୍ରତି ଅକଥନୀୟ ଅତ୍ୟାଚାର ଖବର ପାଇ ତାଙ୍କ ହୃଦୟ ବିରାଟ ଆଘାତ ଦେଇଥିଲା, ଯାହା ତାଙ୍କ ମନରେ ଦେଶପ୍ରେମର ବୀଜ ବପନ କରିଥିଲା। ସେ ଭାରତୀୟ ମଜଲିସ ନାମକ ଏକ ଯୁବ ସଂଘ ତଥା ଲୋଟସ୍ ଆଣ୍ଡ ଡାଗର, କମଳ ଓ କୃପା ନାମକ ଗୁପ୍ତ ସମିତିରେ ଯୋଗ ଦେଇ ବିପ୍ଳବାତ୍ମକ ଜ୍ୱାଳାମୟୀ ବକ୍ତୃତା ପ୍ରଦାନ କଲେ। ଏବେ ଆମର ଭାଇ କହିଥିବା ବିଷୟକୁ 1893 ମସିହା ଫେବୃଆରୀ ମାସରେ ଶ୍ରୀ ଅରବିନ୍ଦ ବିଲାତରୁ ଆସି ସ୍ୱଦେଶରେ ବିଜେ ହେଲେ। ବମ୍ବେରେ ଆପୋଲୋ ବନ୍ଦରରେ ପାଦ ଦେବା ମାତ୍ରେ ହିଁ ତାଙ୍କର ଅନ୍ୟ ଏକ ଅନନ୍ୟ ଆଧ୍ୟାତ୍ମିକ ଅନୁଭବ ଘଟିଲା। ସେ ସମ୍ପର୍କରେ ପରବର୍ତ୍ତୀ କାଳରେ ଜଣେ ଶିଷ୍ୟଙ୍କ ନିକଟକୁ ଲେଖିଥିବା ପତ୍ରରେ ସେ ଉଲ୍ଲେଖ କରିଥିଲେ ଯେ ବମ୍ବେରେ ଆପୋଲୋ ବନ୍ଦର ଠାରେ ଭାରତ ମାଟିରେ ପାଦ ଦେବା କ୍ଷଣି ମୋ ଭିତରେ ଆଧ୍ୟାତ୍ମିକ ଅଭିଜ୍ଞତା ଆରମ୍ଭ ହୋଇଗଲା। ମୋର ଉପଲବ୍ଧି ହେଲା ଯେ ଅନନ୍ତ ଏହି ଜଡ଼ ବିଶ୍ୱରେ ବି ପ୍ରସାରିତ ହୋଇ ରହିଛି ଏବଂ ଜଡ଼ ବିଶ୍ୱର ପ୍ରତିଟି ବସ୍ତୁ ଓ ଶରୀରରେ ମଧ୍ୟ ପ୍ରକାଶ ପାଉଛି। ଏହା ସଙ୍ଗେ ସଙ୍ଗେ ମୁଁ ମଧ୍ୟ ଏହି ଜଡ଼ ବିଶ୍ୱର ଉର୍ଦ୍ଧ୍ୱତନ ଲୋକ ଓ ସ୍ତର ସବୁ ଭିତରକୁ ପ୍ରବେଶ କରିଥିଲି ଏବଂ ସେ ସବୁର ପ୍ରଭାବ ଓ କ୍ରିୟା ଏ ଜଡ଼ ବିଶ୍ୱ ଉପରେ ମଧ୍ୟ ପ୍ରତ୍ୟକ୍ଷ କରିଥିଲି। ଶ୍ରୀ ଅରବିନ୍ଦ ଭାରତରେ ପହଞ୍ଚିବା ପୂର୍ବରୁ ତାଙ୍କର ଜୀବନରେ ଏକ ଦୁଃଖଦ ଘଟଣା ଘଟି ଯାଇଥିଲା। ସେ ଇଂଲଣ୍ଡରୁ ଆସୁଥିବା ଜାହାଜଟି ଲିସବନ ନିକଟରେ ବୁଡ଼ିଯିବାର ଖବର ପାଇ ତାଙ୍କ ବାପାଙ୍କର ହୃଦଘାତରେ ମୃତ୍ୟୁ ଘଟିଥିଲା। କାରଣ ସେ ଜାଣିପାରିନଥିଲେ ଯେ ଶେଷ ମୁହୂର୍ତ୍ତରେ କୌଣସି କାରଣରୁ ଶ୍ରୀ ଅରବିନ୍ଦ ଉକ୍ତ ଜାହାଜ ପରିବର୍ତ୍ତନ କରି ଭିନ୍ନ ଏକ ଜାହାଜରେ ଆସୁଛନ୍ତି। ସେ 21 ବର୍ଷ ବୟସରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିବା ବେଳେ ତାଙ୍କ ଭିତରେ ମହାନ ପ୍ରେରଣା ଓ ଗଭୀର ଆସ୍ପୃହା କାର୍ଯ୍ୟ କରୁଥିଲା। ଭାରତକୁ ଫେରିବା ପରେ ସେ ବରୋଦା ମହାରାଜାଙ୍କର ଦପ୍ତରରେ ଚାକିରି ଆରମ୍ଭ କଲେ। ଏହି ଚାକିରିରେ ସେ 1893 ମସିହା ଫେବୃଆରୀ 8 ତାରିଖରୁ 1907 ମସିହା ଜୁନ ମାସ 18 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟରତ ରହିଥିଲେ। ବରୋଦା ଷ୍ଟେଟର ଶାସକଙ୍କ ଅନୁରୋଧରେ ବରୋଦା କଲେଜରେ ଶ୍ରୀ ଅରବିନ୍ଦ ଇଂରାଜୀ ସାହିତ୍ୟ ବିଭାଗରେ ଅଧ୍ୟାପକ ଭାବରେ ମଧ୍ୟ ଦାୟିତ୍ୱ ଗ୍ରହଣ କଲେ ଓ ଫରାସୀ ଭାଷା ଓ ସାହିତ୍ୟରେ ମଧ୍ୟ କ୍ଲାସ ନେଉଥିଲେ। ଏହି ସମୟ ମଧ୍ୟରେ ସେ ତାଙ୍କର ମାତୃଭାଷା ବଙ୍ଗଳା ସଙ୍ଗେ ହିନ୍ଦୀ, ମରାଠୀ ଓ ବିଶେଷ ଭାବରେ ସଂସ୍କୃତ ଭାଷାରେ ଅସାଧାରଣ ଦକ୍ଷତା ଲାଭ କରିଥିଲେ। ଫଳରେ ଭାରତବର୍ଷର ବେଦ, ଉପନିଷଦ, ଦର୍ଶନ ଶାସ୍ତ୍ର, ପୁରାଣ, ଇତିହାସ ଓ କାବ୍ୟ ନାଟକ ଆଦି ଅଧ୍ୟୟନ କରିବା ତାଙ୍କ ପକ୍ଷରେ ସହଜ ହୋଇଗଲା। ଏହି ଅଧ୍ୟୟନ ଭିତରେ ସେ ଜାଣିପାରିଲେ ଭାରତର ଆତ୍ମା ଅଦ୍ୟାବଧି କଣ ସାଧନ କରିଛି ଓ ଆତ୍ମା ତାର କଣ କରିବାକୁ ବାକି ଅଛି। ଏ କଥା ମଧ୍ୟ ଜାଣିଲେ ଯେ ବିଶ୍ୱ ରଙ୍ଗମଞ୍ଚରେ ଭାରତବର୍ଷର ଭବିଷ୍ୟତ ଲାଗି କେଉଁ ଭୂମିକା ସ୍ଥିର ହୋଇଛି। ଏହି ଯୋଗୀ, ଋଷି ଓ ତପସ୍ୟାର ପାରମ୍ପରିକ ଦେଶ ଭାରତବର୍ଷ ଯେ ଦିନେ ଜଗତର ଆଧ୍ୟାତ୍ମିକ ବିକାଶରେ ଗୁରୁସ୍ଥାନ ଅଧିକାର କରିବ, ଏ ବିଶ୍ୱାସ ତାଙ୍କର ଦୃଢ଼ୀଭୂତ ହେଲା। ବରୋଦାରେ ସବୁ ଶ୍ରେଣୀର ଲୋକେ ତାଙ୍କୁ ଖୁବ୍ ସମ୍ମାନ କରୁଥିଲେ। ଛାତ୍ରମାନଙ୍କ ସହିତ ତାଙ୍କର ସମ୍ପର୍କ ଅତି ନିବିଡ଼ ଥିଲା। ସେମାନେ ତାଙ୍କୁ ଦେବତା ତୁଲ୍ୟ ଶ୍ରଦ୍ଧା ଓ ଭକ୍ତି କରୁଥିଲେ। ସେ ବେଳେ ବେଳେ କଲେଜର ବିରାଟ କେନ୍ଦ୍ରୀୟ ହଲରେ ଯେତେବେଳେ ଭାଷଣ ଦିଅନ୍ତି, ହଲଟି ଶ୍ରୋତାମାନଙ୍କ ଦ୍ୱାରା ପ୍ରଥମରୁ ପରିପୂର୍ଣ୍ଣ ହୋଇଯାଇଥାଏ। ତାଙ୍କ ଭାଷଣକୁ ସମସ୍ତେ ମନଧ୍ୟାନ ଦେଇ ଶୁଣୁଥାନ୍ତି। ସେ ସମୟରେ ସେ କୌଣସି ପ୍ରକାର ଅଙ୍ଗଭଙ୍ଗୀ ନକରି ସ୍ଥିର ନିଶ୍ଚଳ ଭାବରେ ଛିଡ଼ା ହେଉଥିଲେ ଏବଂ ତାଙ୍କ ଓଠରୁ ଭାଷାର ସୁମଧୁର ଝରଣାଟିଏ ସହଜ ଗତିରେ ଝରି ଆସୁଥିଲା। ତାଙ୍କର ପ୍ରତ୍ୟେକଟି ବାକ୍ୟ ଥିଲା ଅର୍ଥପୂର୍ଣ୍ଣ, ଯାହାକି ଶ୍ରୋତାମାନଙ୍କୁ ତା ଉପରେ ଅନେକ ଦିନ ଯାଏଁ ଚିନ୍ତା କରିବାକୁ ଅନୁପ୍ରେରିତ କରୁଥିଲା। 1800 94 ମସିହାରେ ମାତ୍ର 22 ବର୍ଷ ବୟସରେ ସେ ତାଙ୍କ ଭଉଣୀ ସରୋଜିନୀଙ୍କ ପାଖକୁ ରହସ୍ୟ କରି ଲେଖିଥିଲେ, ମୁଁ ଭଲରେ ଅଛି। ବଙ୍ଗଳାରୁ ଆସିଲା ବେଳେ ମୁଁ ଯେଉଁ ସ୍ୱାସ୍ଥ୍ୟ ଟିକକ ନେଇ ଆସିଥିଲି ତାହା ମୋତେ ଆଉ କିଛି ଦିନ ଅଡୁଆରେ ପକାଇବ। ମୁଁ ଏ ଭିତରେ 22ଟି ବସନ୍ତ ପାର ହୋଇ ଆସିଛି, କିନ୍ତୁ ଏବେ ଦେଖୁଛି ମୋତେ କ୍ରମେ ବାର୍ଦ୍ଧକ୍ୟ ଗ୍ରାସ କରିବାକୁ ବସିଲାଣି। ତାର ଉତ୍ତରରେ ଶ୍ରୀ ଅରବିନ୍ଦଙ୍କ ଭଉଣୀ ସରୋଜିନୀ ମନ୍ତବ୍ୟ ଦେଇ ଲେଖିଥିଲେ, ଅତି ଆକର୍ଷଣୀୟ ମୁଖମଣ୍ଡଳରେ ଇଂଲିଶ ଢାଞ୍ଚାରେ କଟା କେଶରାଜିରେ ଶେଷଦା ଖୁବ୍ ଲଜ୍ଜାଶୀଳ ମନେ ହୁଅନ୍ତି। ବରୋଦାରେ ଥିବା ସମୟରେ ଶ୍ରୀ ଅରବିନ୍ଦ ହିନ୍ଦୁସ୍ତାନୀ, ମରାଠୀ, ବଙ୍ଗଳା, ଗୁଜୁରାଟୀ ଏବଂ ସଂସ୍କୃତ ଭାଷା ସାହିତ୍ୟ ଅଧ୍ୟୟନ କରିଥିଲେ। ବମ୍ବେରେ ଦୁଇଟି ବହି ଦୋକାନୀ ତାଙ୍କୁ ପ୍ରଚୁର ସଂଖ୍ୟକ ପୁସ୍ତକ ଯୋଗାଇ ଦେଉଥିଲେ। କିରୋସିନି ଡିବି ଆଲୁଅରେ ସେ ଅଧରାତି ପର୍ଯ୍ୟନ୍ତ ପଢ଼ାପଢ଼ି କରୁଥିଲେ। ମଶାମାନଙ୍କର ଦୌରାତ୍ମ୍ୟ ଓ ଭୋକକୁ ସେ ଜୟ କରିପାରିଥିଲେ। ତାଙ୍କର ମାଉସୀ ଝିଅ ଭଉଣୀ ବାସନ୍ତୀ ଦେବୀ ତାଙ୍କ ସମ୍ପର୍କରେ ଲେଖିଛନ୍ତି, ଅରଦା ଥରେ ଦୁଇ ତିନୋଟି ବାକ୍ସ ଧରି ହଠାତ୍ ଘରେ ପହଞ୍ଚି ଯାଆନ୍ତି। ଅରଦାଙ୍କ ବାକ୍ସ ଗୁଡ଼ିକ ଦେଖି ମନେ ହୁଏ ସତେ ଯେମିତି ସେଥିରୁ ବହୁତ ଦାମୀ ପ୍ୟାଣ୍ଟ ସାର୍ଟ ବାହାରିବ। କିନ୍ତୁ ଅରଦା ଯେତେବେଳେ ବାକ୍ସ ଗୁଡ଼ିକ ଖୋଲନ୍ତି, ସେତେବେଳେ ସେଥିରେ କେଇଖଣ୍ଡ ସାଧାରଣ ପୋଷାକ ବ୍ୟତୀତ ଥାଏ ଗୁଡ଼ାଏ ବହି। ଅରଦାଙ୍କ ସହିତ ଆମେ ଖୁସି ଗପ କରିବାକୁ ବସୁ, ହେଲେ ଅରଦା ଗପସପରେ ନ ମାତି ବହି ପଢ଼ାରେ ମନ ଦିଅନ୍ତି। ଅବଶ୍ୟ ସେ ଯେ ଆମ ସହିତ ଖୁସି ଗପ କରନ୍ତିନି ଏମିତି ନୁହେଁ, କାରଣ ସେ ଯେତେବେଳେ ଆମ ସହ ଗପ କରନ୍ତି ଆମେ ହସି ହସି ଗଡ଼ି ଯାଉ। ଶ୍ରୀ ଅରବିନ୍ଦ କି ଅପୂର୍ବ! ଶ୍ରୀ ଅରବିନ୍ଦ ମହାଭାରତ, ରାମାୟଣ ପରି ମହାକାବ୍ୟ, କାଳିଦାସ, ବଙ୍କିମ, ହୋମର, ଡାଣ୍ଟେ ଆହୁରି ଅନେକ ଉଚ୍ଚକୋଟୀର ସାହିତ୍ୟିକ ରଚନା ସବୁ ପଢିଛନ୍ତି ଏବଂ ଅନୁଭୂତିରୁ ଲେଖିଛନ୍ତି ଅସଂଖ୍ୟ କବିତା। ତାଙ୍କର ପ୍ରଥମ କବିତା ସଂକଳନ ବରୋଦାଠାରେ ପ୍ରକାଶ ପାଇଥିଲା। ବରୋଦାରୁ ଆସିବା ପରେ କେ.ଜି. ଦେଶପାଣ୍ଡେ ନାମକ ଜଣେ କେମ୍ବ୍ରିଜରେ ପଢୁଥିବା ବେଳର ବନ୍ଧୁ ଏକ ସାହିତ୍ୟ ପତ୍ରିକା ଇନ୍ଦୁ ପ୍ରକାଶର ଦାୟିତ୍ୱରେ ଥିଲେ। ସେ ମହାଶୟ ଶ୍ରୀ ଅରବିନ୍ଦଙ୍କୁ ଉକ୍ତ ସାପ୍ତାହିକ ପତ୍ରିକାରେ ସାମ୍ପ୍ରତିକ ରାଜନୈତିକ ଦୃଶ୍ୟପଥ ସମ୍ପର୍କରେ ଲେଖିବା ପାଇଁ ଅନୁରୋଧ କଲେ। ବନ୍ଧୁଙ୍କ ଅନୁରୋଧ କ୍ରମେ କଂଗ୍ରେସର ବିପରୀତମୁଖୀ କାର୍ଯ୍ୟକଳାପ ସମ୍ପର୍କରେ ନ୍ୟୁ ଲ୍ୟାମ୍ପସ୍ ଅଫ୍ ଓଲ୍ଡ ସ୍ତମ୍ଭରେ ସେ ଅନେକ ଗୁଡ଼ିଏ ସୁନ୍ଦର ଲେଖା ଲେଖିଥିଲେ। ଦେଶବାସୀଙ୍କୁ ବିଦେଶୀ ଇଂରେଜମାନଙ୍କ ବିରୋଧରେ ଜାଗ୍ରତ କରିବା ତାଙ୍କର ଏକମାତ୍ର ଅଭିପ୍ରାୟ ନଥିଲା, ବରଂ ଦେଶବାସୀଙ୍କୁ ଆପଣାର ଦୋଷ ଦୁର୍ବଳତା ବିଷୟରେ ସେ ସଚେତନ କରିବାକୁ ଚେଷ୍ଟା କରି ଲେଖିଥିଲେ, ଆମର ପ୍ରକୃତ ଶତ୍ରୁ ଆମ ବାହାରେ ନାହିଁ, ଏହା ଆମ ଭିତରେ ଅଛି। ଆମର ଦୃଷ୍ଟି ଆକର୍ଷଣକାରୀ ଦୁର୍ବଳତା, ଆମର ଭୀରୁତା, ସ୍ୱାର୍ଥପରତା, ଛଳନା ଓ କ୍ଷୀଣ ଦୃଷ୍ଟିସମ୍ପନ୍ନ ଭାବପ୍ରବଣତା ହିଁ ହେଉଛି ଆମର ପ୍ରକୃତ ଶତ୍ରୁ। ତାଙ୍କ ଦୃଷ୍ଟିରେ ଦୁଇଟି କଥା ସ୍ପଷ୍ଟ ଭାବରେ ପ୍ରତିଭାସ ହେଲା। ପ୍ରଥମତଃ, ମାତୃଭୂମିର ମୁକ୍ତି ସକାଶେ ଏକ ବିପ୍ଳବର ପ୍ରୟୋଜନ ଏବଂ ଦ୍ୱିତୀୟତଃ ଯୋଗର ଅଭ୍ୟାସ ଦ୍ୱାରା ଶକ୍ତି ଓ ପୂର୍ଣ୍ଣତା ଲାଭ, ଯାହାକି ବିପ୍ଳବକୁ ଆଗେଇ ନେଇ ଦେଶକୁ ଅବିଳମ୍ବେ ସ୍ୱାଧୀନ କରିବ। 1901 ମସିହାରେ ଭୂପାଳ ଚନ୍ଦ୍ର ବୋଷଙ୍କର କନ୍ୟା ମୃଣାଳିନୀଙ୍କ ସହିତ ଶ୍ରୀ ଅରବିନ୍ଦଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ମାତ୍ର ବିବାହକୁ ସାଧାରଣ ସାଂସାରିକ ଜୀବନ ଧାରଣର ଏକ ଉପାୟ ନ ଭାବି ଈଶ୍ୱର ପ୍ରାପ୍ତିର ଏକ ବିଶେଷ ସାଧନ ରୂପେ ସେ ଗ୍ରହଣ କଲେ। ଶ୍ରୀ ଅରବିନ୍ଦଙ୍କର ରାଜନୈତିକ କାର୍ଯ୍ୟ ନେଇ ସେ ବହୁତ ବ୍ୟସ୍ତ ରହୁଥିବାରୁ ତାଙ୍କ ପତ୍ନୀ ମୃଣାଳିନୀ ଦେବୀଙ୍କୁ ଅନେକ ସମୟରେ ବାପଘରେ ରହିବାକୁ ପଡୁଥିଲା। ଜଣେ ଆଦର୍ଶ ହିନ୍ଦୁ ପତ୍ନୀ ଭାବରେ ସେ ସ୍ୱାମୀଙ୍କର କୌଣସି କାର୍ଯ୍ୟରେ ବାଧା ସୃଷ୍ଟି କରିବାକୁ ଚାହୁଁନଥିଲେ ଓ ସ୍ୱାମୀଙ୍କ ପ୍ରତି ଖୁବ୍ ଭକ୍ତି ଓ ଶ୍ରଦ୍ଧା ପୋଷଣ କରୁଥିଲେ।
ଶ୍ରୀ ଅରବିନ୍ଦ ମଧ୍ୟ ପତ୍ନୀଙ୍କ ପ୍ରତି ଖୁବ୍ ଉଦାର ଓ ସ୍ନେହଶୀଳ ଥିଲେ। ଉଭୟ ସୁଖ ଦୁଃଖର ଅଭିଜ୍ଞତା ମଧ୍ୟରେ ଜୀବନ ଅତିବାହିତ କରିଥିବା ମୃଣାଳିନୀ ସାଧାରଣ ଲୋକମାନଙ୍କ ମଧ୍ୟରୁ ଅସାଧାରଣ ଭାବେ ପରିଗଣିତ। ଶ୍ରୀ ଅରବିନ୍ଦଙ୍କୁ ବିବାହ କରି ଜୀବନରେ ଅନେକ କିଛି ପାଇଲା ପରି ମନେ କରୁଥିଲେ। ଉଭୟଙ୍କ ମଧ୍ୟରେ ଯେଉଁ ପତ୍ରମାନ ବିନିମୟ ହୋଇଥିଲା, ସେଥିରୁ ଶ୍ରୀ ଅରବିନ୍ଦଙ୍କ ମାନସିକତା ପରିଚୟ ମିଳେ। ମୃଣାଳିନୀ ଦେବୀଙ୍କ ପାଖକୁ ଗୋଟିଏ ଚିଠିରେ ଲେଖିଥିଲେ, ତୁମେ ବୋଧହୁଏ ଏ ମଧ୍ୟରେ ବୁଝିପାରିଛ ଯେ ଯେଉଁ ଲୋକଟିର ଭାଗ୍ୟ ସଙ୍ଗେ ତୁମର ଭାଗ୍ୟ ଜଡ଼ିତ, ସେ ବଡ଼ ବିଚିତ୍ର ଧରଣର ଲୋକ। ଏଇ ଦେଶରେ ଆଜିକାଲିର ଲୋକଙ୍କର ଯେପରି ମନୋଭାବ, ଜୀବନର ଉଦ୍ଦେଶ୍ୟ, କର୍ମର କ୍ଷେତ୍ର, ମୋର କିନ୍ତୁ ସେପରି ନୁହେଁ। ତୁମେ ଜଣେ ପାଗଳକୁ ବିବାହ କରିଛ, ସେ ତୁମର ପୂର୍ବଜନ୍ମନିତ କର୍ମର ଫଳ। ନିଜ ଭାଗ୍ୟ ସଙ୍ଗେ ଗୋଟିଏ ମୀମାଂସା କରିନେବା ଭଲ। କିନ୍ତୁ କି ପ୍ରକାର ମୀମାଂସା କରିବ? ପାଗଳ ତ ପାଗଳାମିର ପଥରେ ଚାଲିବ ହିଁ ଚାଲିବ। ତୁମେ ତାକୁ ଧରି ରଖିପାରିବ ନାହିଁ। ତୁମଠାରୁ ତାର ସ୍ୱଭାବ ବଳବାନ। ତେବେ ତୁମେ କଣ ଗୋଟିଏ କୋଣରେ ବସି କେବଳ କାନ୍ଦିବ ନା ତାଙ୍କ ସାଙ୍ଗରେ ଏକାଠି ବାଟ ଚାଲିବ? ସେଇ ଚିଠିରେ ସେ ପୁଣି ଲେଖିଥିଲେ, ମୋର ତିନୋଟି ପାଗଳାମି ଅଛି। ପ୍ରଥମ ପାଗଳାମି ହେଲା ମୋର ଦୃଢ ବିଶ୍ୱାସ, ଭଗବାନ ଯେଉଁ ଗୁଣ, ପ୍ରତିଭା, ଯେଉଁ ଉଚ୍ଚଶିକ୍ଷା, ଜ୍ଞାନ, ବିଦ୍ୟା, ଯେଉଁ ଧନ ସମ୍ପଦ ମୋତେ ଦେଇଛନ୍ତି, ସେ ସବୁ କିଛି ଭଗବାନଙ୍କର, ଯାହା ପରିବାର ଭରଣ ପୋଷଣରେ ଲାଗେ। ଆଉ ଯାହା ନିତାନ୍ତ ଆବଶ୍ୟକ ତାହା ହିଁ ନିଜ ନିମିତ୍ତ ଖର୍ଚ୍ଚ କରିବାର ଅଧିକାର ମୋର ଅଛି। ଯାହା ବାକି ରହିଲା ତାହା ଭଗବାନଙ୍କୁ ଫେରାଇ ଦେବା ଉଚିତ। ମୁଁ ଯଦି ସବୁକିଛି ନିଜ ନିମିତ୍ତ, ନିଜର ସୁଖ ବିଳାସ ନିମିତ୍ତ ଖର୍ଚ୍ଚ କରେ, ତାହେଲେ ମୁଁ ଭଗବାନଙ୍କ ନିକଟରେ ଦୋଷୀ ଏବଂ ଚୋର। ଏ ଦୁର୍ଦିନରେ ସମସ୍ତ ଦେଶ ମୋ ଦ୍ୱାରରେ ଆଶ୍ରିତ। ମୋର 30 କୋଟି ଭାଇ ଭଉଣୀ ଏଇ ଦେଶରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଅନାହାରରେ ମରୁଛନ୍ତି। ଅଧିକାଂଶ ଦୁଃଖ କଷ୍ଟରେ ଜର୍ଜରିତ ହୋଇ କୌଣସି ପ୍ରକାରେ ବଞ୍ଚି ରହୁଛନ୍ତି। ସେମାନଙ୍କର କଲ୍ୟାଣ ଅବଶ୍ୟ ସାଧନ କରିବାକୁ ପଡ଼ିବ। ମୋର ଦ୍ୱିତୀୟ ପାଗଳାମିଟି ହେଲା, ଯେ କୌଣସି ପ୍ରକାରେ ଭଗବାନଙ୍କର ସାକ୍ଷାତ ଦର୍ଶନ ଲାଭ କରିବାକୁ ହେବ। ଆଜିକାଲିର ଧର୍ମ ହେଉଛି କଥା କଥାରେ ଭଗବାନଙ୍କର ନାମ ନେବା, ସମସ୍ତଙ୍କ ସପକ୍ଷରେ ପ୍ରାର୍ଥନା କରିବା, ଧାର୍ମିକ ବୋଲି ଲୋକଙ୍କୁ ଦେଖାଇ ହେବା। କିନ୍ତୁ ମୁଁ ଏହା ଚାହେଁନା। ଯଦି ଭଗବାନ ଥାଆନ୍ତି, ତେବେ ତାଙ୍କର ଅସ୍ତିତ୍ୱ ଅନୁଭବ କରିବାର, ତାଙ୍କର ସାକ୍ଷାତ ଲାଭ କରିବାର କୌଣସି ନା କୌଣସି ପଥ ନିଶ୍ଚୟ ଥିବ। ସେ ପଥ ଯେତେ ଦୁର୍ଗମ ହେଲେ ବି ମୁଁ ସେ ପଥରେ ଯିବାର ଦୃଢ଼ ସଂକଳ୍ପ କରିଛି। ହିନ୍ଦୁ ଧର୍ମ କୁହେ ସେ ପଥ ନିଜର ସତ୍ତାରେ, ନିଜର ମନରେ ରହିଛି। ସେଇ ପଥ ଅନୁସରଣ କରିବାକୁ ସକ୍ଷମ ହେବାର ନିୟମ ମଧ୍ୟ ମୋତେ ଦେଖାଇ ଦିଆହୋଇଛି। ମୋର ତୃତୀୟ ପାଗଳାମି ହେଉଛି, ଅନ୍ୟମାନେ ସ୍ୱଦେଶକୁ ଗୋଟିଏ ଜଡ଼ ପଦାର୍ଥ, କେତେଗୁଡ଼ିଏ ଶସ୍ୟକ୍ଷେତ୍ର, ପ୍ରାନ୍ତର, ବଣପର୍ବତ, ପାହାଡ଼ ପର୍ବତ, ନଦୀ, ହ୍ରଦ ବୋଲି ମନେ କରନ୍ତି। କିନ୍ତୁ ମୁଁ ମୋର ଦେଶକୁ ମୋର ମା ବୋଲି ମନେ କରେ, ମା ବୋଲି ଭକ୍ତି କରେ ଓ ପୂଜା କରେ। ମୋର ଛାତି ଉପରେ ବସି ଏକ ରାକ୍ଷସ ଯଦି ରକ୍ତପାନରେ ଲିପ୍ତ ହେବାର ଦେଖେ, ସେତେବେଳେ ସେ ପୁଅ କଣ କରିବ? ସେ କଣ ନିଶ୍ଚିନ୍ତ ହୋଇ ବସି ତାର ଆହାର ବିହାରରେ ଓ ସ୍ତ୍ରୀ ପୁରୁଷ ପୁତ୍ରଙ୍କ ସଙ୍ଗେ ଆନନ୍ଦ ଉପଭୋଗରେ ଲିପ୍ତ ହେବାକୁ ମନ ବଳାଇବ, ନା ସଙ୍ଗେ ସଙ୍ଗେ ମାଙ୍କୁ ସେଇ ରାକ୍ଷସ କବଳରୁ ଉଦ୍ଧାର କରିବାକୁ ଦୌଡ଼ିଯିବ? ମୁଁ ଜାଣେ, ଏଇ ପତିତ ଜାତିକୁ ଉଦ୍ଧାର କରିବା ନିମିତ୍ତ ବଳ ମୋ ଶରୀରରେ ଅଛି, ଶାରୀରିକ ବଳ ନୁହେଁ। ତରବାରୀ ବା ବନ୍ଧୁକ ନେଇ ମୁଁ ଯୁଦ୍ଧ କରିବାକୁ ଯାଉନାହିଁ। ମୋର ବଳ ହେଉଛି ଜ୍ଞାନର ବଳ। କ୍ଷାତ୍ର ତେଜ ଏକମାତ୍ର ତେଜ ନୁହେଁ, ବ୍ରହ୍ମର ମଧ୍ୟ ଏକ ତେଜ ଅଛି, ବ୍ରହ୍ମ ତେଜ, ଯାହା ବି ଜ୍ଞାନ ଉପରେ।
ଯାହାକି ଜ୍ଞାନ ଉପରେ ପ୍ରତିଷ୍ଠିତ। ମୋ ଭିତରେ ଏଇ ଭାବ ଏକ ନୂତନ ଭାବ ନୁହେଁ, ଏହା ଆଜିକାଲିର ନୁହେଁ। ଏଇ ଭାବ ନେଇ ମୁଁ ହିଁ ଜନ୍ମଗ୍ରହଣ କରିଛି। ଏଇ ଭାବ ମୋର ମହାବ୍ରତ। ଭଗବାନ ଏହି ମହାବ୍ରତ ସାଧନ କରିବାକୁ ମୋତେ ପୃଥିବୀକୁ ପଠାଇଛନ୍ତି। ତାଙ୍କର ଏହି ଲକ୍ଷ୍ୟ ସାଧନରେ ସେ ପତ୍ନୀଙ୍କର ସହଯୋଗ କାମନା କରିଥିଲେ। 1907 ଫେବୃଆରୀ 17 ତାରିଖରେ ମୃଣାଳିନୀ ଦେବୀଙ୍କୁ ନିକଟକୁ ଲିଖିତ ପତ୍ରରେ ଦୈନନ୍ଦିନ ଜୀବନରେ ଭଗବତ ସଂକଳ୍ପ ନିକଟରେ ତାଙ୍କର ସମର୍ପଣ ବିଷୟରେ ସେ ଲେଖିଛନ୍ତି, ଜାନୁଆରୀ 4 ତାରିଖରେ ତମକୁ ଦେଖା କରିବା ପାଇଁ ଆସିବାକୁ ସ୍ଥିର କରିଥିଲି, କିନ୍ତୁ ଆସିପାରିଲି ନାହିଁ। ଏହା ମୋ ଇଚ୍ଛାରେ ଘଟିନାହିଁ। ଭଗବାନ ମୋତେ ଯେଉଁଠାକୁ ନେଇଯାଇଥିଲେ ମୋତେ ସେଠି ଯିବାକୁ ହେଲା। ଏଥର ମୁଁ ନିଜ କାର୍ଯ୍ୟରେ ଯାଇନାହିଁ, ତାଙ୍କରି କାର୍ଯ୍ୟରେ ଯାଇଥିଲି। ବର୍ତ୍ତମାନ ମୋର ମନର ଅବସ୍ଥା ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଯାଇଛି। ଏହା ଅପେକ୍ଷା ଅଧିକ ମୁଁ ଏ ପତ୍ରରେ ପ୍ରକାଶ କରୁନାହିଁ। ଏଠାକୁ ଆସ, ସେତେବେଳେ ତମକୁ ଯାହା କହିବାର କଥା କହିବି। ବର୍ତ୍ତମାନ ପାଇଁ କେବଳ ଏତିକି କହୁଛି, ଏଣିକି ଆଉ ମୁଁ ମୋର ଇଚ୍ଛାଧୀନ ନୁହେଁ। ଭଗବାନ ମୋତେ ଯେଉଁଠିକି ନେଇଯିବେ, ପିତୁଳା ପରି ମୋତେ ସେଠାକୁ ଯିବାକୁ ହେବ। ମୋ ଦ୍ୱାରା ସେ ଯାହା କରାଇବେ, ପିତୁଳା ପରି ମୋତେ ତାହା କରିବାକୁ ହେବ। ମୃଣାଳିନୀ ଦେବୀ କିନ୍ତୁ ତାଙ୍କର ଏହି ସମର୍ପଣର ପୂର୍ଣ୍ଣ ପ୍ରସ୍ଫୁଟନ ଦେଖିବା ପର୍ଯ୍ୟନ୍ତ ରହିଲେ ନାହିଁ। ଡିସେମ୍ବର 1918ରେ ପଣ୍ଡିଚେରୀରେ ଆସିବା ପଥରେ ସର୍ଦ୍ଦି ରୋଗରେ ଆକ୍ରାନ୍ତ ହୋଇ ସେ ଇହଲୀଳା ବରଣ କଲେ। 1907 ଡିସେମ୍ବରରେ ଶ୍ରୀ ଅରବିନ୍ଦ ବାରିନଙ୍କୁ ତାଙ୍କ ସଙ୍ଗରେ ଏପରି କୌଣସି ବ୍ୟକ୍ତିଙ୍କର ସାକ୍ଷାତର ବ୍ୟବସ୍ଥା କରିବା ପାଇଁ କହିଲେ, ଯେ କି ତାଙ୍କୁ ଯୋଗ ସାଧନରେ ସାହାଯ୍ୟ କରିପାରିବେ। ବାରିନ ମହାରାଷ୍ଟ୍ରର ଯୋଗୀ ବିଷ୍ଣୁ ଭାସ୍କର ଲେଲଙ୍କ ନାମ ଶୁଣିଥିଲେ। ସେ ତାଙ୍କୁ ବରୋଦାକୁ ନିମନ୍ତ୍ରଣ କଲେ। ଶ୍ରୀ ଅରବିନ୍ଦ ଲେଲେଙ୍କ ସଙ୍ଗେ ସର୍ଦ୍ଦାର ମଜୁମଦାରଙ୍କ ଘରର ଉପର ତାଲାର ଗୋଟିଏ ଛୋଟ କୋଠରୀରେ 3 ଦିନ ପର୍ଯ୍ୟନ୍ତ ରହିଥିଲେ। ଲେଲେ ତାଙ୍କୁ କହିଲେ, ଚୁପଚାପ ବସ ଓ ନିରୀକ୍ଷଣ କର। ତମେ ଦେଖିପାରିବ ତମର ଚିନ୍ତା ଗୁଡ଼ିକ ବାହାରୁ ତମ ଭିତରକୁ ଆସୁଛନ୍ତି। ସେମାନେ ତମ ଭିତରେ ପ୍ରବେଶ କରିବା ପୂର୍ବରୁ ତମେ ସେଗୁଡ଼ିକୁ ବାହାରକୁ ଫିଙ୍ଗି ଦିଅ। ଶ୍ରୀ ଅରବିନ୍ଦ ସେହିପରି ବସି ନିରୀକ୍ଷଣ କଲେ ଓ ବିସ୍ମୟାଭିଭୂତ ହୋଇ ଦେଖିବାକୁ ଆରମ୍ଭ କଲେ ଯେ ପ୍ରକୃତରେ ଘଟଣାଟି ସେହିପରି ହେଉଛି। ସେ ସ୍ପଷ୍ଟ ଭାବରେ ଦେଖିଲେ ଓ ଅନୁଭବ କଲେ ଯେ ଚିନ୍ତା ଗୁଡ଼ିକ ତାଙ୍କ ଆଡ଼କୁ ଆସୁଛନ୍ତି ଓ ଯେପରି ମସ୍ତିଷ୍କର ଭିତର ଦେଇ ବା ଉର୍ଦ୍ଧ୍ୱ ଦେଇ ପ୍ରବେଶ କରିବାକୁ ଉଦ୍ୟତ ହେଉଛନ୍ତି। ସେଗୁଡ଼ିକ ତାଙ୍କ ଭିତରେ ପ୍ରବେଶ କରିବା ପୂର୍ବରୁ ସେଗୁଡ଼ାକୁ ଦୂରକୁ ଠେଲିଦେବାକୁ ସକ୍ଷମ ହେଲେ। 3 ଦିନ ମଧ୍ୟରେ, ପ୍ରକୃତରେ ଦିନକ ମଧ୍ୟରେ ତାଙ୍କର ମନ ଏକ ଶାଶ୍ୱତ ନୀରବତାରେ ପୂର୍ଣ୍ଣ ହୋଇଗଲା। ଏହା ହେଉଛି ନୀରବ, କାଳାତୀତ ଓ ଦେଶାତୀତ ଅସୀମ ଅନନ୍ତ ବ୍ରହ୍ମର ଉପଲବ୍ଧି। ଯେଉଁ ଚାରୋଟି ମହାନ ଉପଲବ୍ଧି ଉପରେ ଶ୍ରୀ ଅରବିନ୍ଦଙ୍କର ଯୋଗ ପ୍ରତିଷ୍ଠିତ, ଏହା ହିଁ ତାହା ଭିତରୁ ପ୍ରଥମ ଉପଲବ୍ଧି। ଏହି ପ୍ରଥମ ଉପଲବ୍ଧିର ପ୍ରାରମ୍ଭରେ ତାଙ୍କର ଏକ ବିପୁଳ ଅନୁଭୂତି ଓ ପ୍ରତ୍ୟକ୍ଷ ବୋଧ ଆସିଥିଲା ଯେ ଏ ପୃଥିବୀ ସମ୍ପୂର୍ଣ୍ଣ ଅବାସ୍ତବ। ସେ ସ୍ପଷ୍ଟ ଭାବରେ ଦେଖିବାକୁ ଲାଗିଲେ ଯେ ଏହି ଜଗତ ଯେପରି ପରମ ବ୍ରହ୍ମଙ୍କର ନୈତିକ ବିଶ୍ୱବ୍ୟାପକତା ମଧ୍ୟରେ ଆଶାର ରୂପ ଓ ଆକୃତିର ଛାୟାଚିତ୍ରମୟ ଏକ ଖେଳ ମାତ୍ର। ଏହି ଅନୁଭୂତି ଆଲିପୁର ଜେଲରେ ହୋଇଥିବା ତାର ଦ୍ୱିତୀୟ ଉପଲବ୍ଧି ପରେ ଚାଲି ଯାଇଥିଲା। ଏହି ଉପଲବ୍ଧି ପରେ ସେ ଜଗତର ସବୁ ଜୀବ, ସବୁ ବସ୍ତୁ, ସବୁ କିଛିକୁ ଭଗବାନ ବୋଲି ଅନୁଭବ କରିବାକୁ ଲାଗିଲେ। ତାପରେ 1908 ପରେ ସେ ଯେତେବେଳେ ଲେଲେଙ୍କ ସହିତ ସାଧନା କରି ଦିବ୍ୟ ନୀରବତାର ଉପଲବ୍ଧି ପାଇଲେ, ସେତେବେଳେ ତାଙ୍କର ଲେଖାଲେଖି, ବକ୍ତୃତା ଦେବା ଆଦି ସମସ୍ତ କାର୍ଯ୍ୟ ମନର ଉଦ୍ଧସ୍ତ ଏକ ଉତ୍ସ ନିର୍ଗତ ହେଉଥିଲା। 1908 ଜାନୁଆରୀରେ ସେ ବମ୍ବେ ଯାତ୍ରା କଲାବେଳକୁ ସମ୍ପୂର୍ଣ୍ଣ ରୂପେ ନୀରବ ବ୍ରହ୍ମଚେତନାରେ ବୁଡ଼ି ରହିଥିଲେ। ଏହି ଅବସ୍ଥାରେ ତାଙ୍କ ମନ ଭିତରେ କୌଣସି ଚିନ୍ତା ପ୍ରବେଶ କରୁନଥିଲା। ସେଠାରେ ନ୍ୟାସନାଲ ୟୁନିୟନରେ ତାଙ୍କର ଭାଷଣ ଦେବାର ଥିଲା। ତେଣୁ ସେ କଣ କରିବେ ବୋଲି ଲେଲେଙ୍କୁ ପଚାରିଲେ। ଲେଲେ ତାଙ୍କୁ ସଭାସ୍ଥଳକୁ ଯାଇ ଶ୍ରୋତା ମଣ୍ଡଳୀକୁ ନାରାୟଣ ଜ୍ଞାନ କରି ନମସ୍କାର କରିବାକୁ କହିଲେ ଓ ତାପରେ ତାଙ୍କ ଭିତରୁ ଆପେ ଆପେ ଭାଷଣ ଉଚ୍ଚାରିତ ହେବ ବୋଲି କହିଲେ। ପ୍ରକୃତରେ ତାଙ୍କର ଭାଷଣ ସେଇ ଭାବରେ ହିଁ ଆସିଥିଲା। ଲେଲେଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଶ୍ରୀ ଅରବିନ୍ଦ ତାଙ୍କଠାରୁ କିଛି ପରାମର୍ଶ ଚାହୁଁଥିଲେ। ଲେଲେ ତାଙ୍କୁ ବିସ୍ତାରିତ ଭାବରେ ଉପଦେଶ ଦେଲା ବେଳକୁ ଶ୍ରୀ ଅରବିନ୍ଦ ନିଜ ହୃଦୟରେ ଏକ ମନ୍ତ୍ର ଉତ୍ଥିତ ହୋଇଥିବା ବିଷୟ ଲେଲେଙ୍କୁ କହିଲେ। ଲେଲେ ତାଙ୍କୁ କହିଥିଲେ, ସେ ଯେଉଁ ପରମ ଶକ୍ତି ତାଙ୍କ ହୃଦୟରେ ସେଇ ମନ୍ତ୍ର ଦେଇଛନ୍ତି, ତାଙ୍କରି ଉପରେ ସେ ପୁରା ନିର୍ଭର କରନ୍ତୁ। ଆଉ କୌଣସି ଶିକ୍ଷା ବା ଉପଦେଶରେ କିଛି ପ୍ରୟୋଜନ ନାହିଁ। ଏହି ଭାବରେ ହିଁ ଶ୍ରୀ ଅରବିନ୍ଦ ନିଜ ଅନ୍ତରର ଦିବ୍ୟଗୁରୁଙ୍କ ହାତରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଅର୍ପଣ କରିଦେଲେ। ଅନେକ ବର୍ଷ ପରେ ସେ ଲେଖିଥିଲେ, ମୋର ଅନ୍ତରସ୍ଥ ଦିବ୍ୟଗୁରୁ ମୋତେ ଆଗେଇ ଯିବା ପାଇଁ ପ୍ରେରଣା ଦେଇଥିଲେ। ଅନୁଭୂତି ପରେ ଅନୁଭୂତି ଆଣିଦେଇ ଶେଷ ବୋଲି କୌଣସି ଠାରେ ନ ଅଟକାଇ ଉଚ୍ଚରୁ ଆହୁରି ଉଚ୍ଚତର ଅବସ୍ଥା ଭିତରେ ଦେଇ ମୋତେ ଆଗେଇ ନେଇଥିଲେ, ଯେତେବେଳେ କି ମୁଁ ଅତିମାନସର ଦିବ୍ୟ ଝଲକ ଦେଖିବାକୁ ପାଇଲି। ଶ୍ରୀ ଅରବିନ୍ଦ ଅତୀତର କିମ୍ବା ଇତିହାସର ନୁହନ୍ତି, ସେ ଭବିଷ୍ୟତର। ସେଇ ଭବିଷ୍ୟତର ପରିପ୍ରକାଶ ଲାଗି ସେ କର୍ମ କରିଛନ୍ତି, କରୁଛନ୍ତି ଓ କରିଚାଲିବେ। ମାଙ୍କ ନିଜ ଭାଷାରେ, Sri Aurobindo does not belong to the past, not to history. Sri Aurobindo is the future advancing towards its realization. Thus we must shelter the eternal youth required for a speedy advance in order not to become laggard on the way. Shri Aurobindo ଅତୀତର ନୁହନ୍ତି କିମ୍ବା ଇତିହାସର ନୁହନ୍ତି। ଶ୍ରୀ ଅରବିନ୍ଦ ହେଉଛନ୍ତି ଭବିଷ୍ୟତ, ତାରି ଉପଲବ୍ଧି ଦିଗରେ ଯାତ୍ରା କରୁଛନ୍ତି। ସେଇ ଦୃଷ୍ଟିରୁ ପଥ ମଧ୍ୟରେ ଦୀର୍ଘସୂତ୍ର ନ ହୋଇ ଦ୍ରୁତ ଅଗ୍ରଗତି ନିମନ୍ତେ ଆମକୁ ଶାଶ୍ୱତ ତାରୁଣ୍ୟକୁ ଆଶ୍ରୟ ଦେବାକୁ ହେବ। ତେଣୁ ଆମେ ସମସ୍ତେ ମାର ଆହ୍ୱାନ ପ୍ରତି କର୍ଣ୍ଣପାତ କରିବୁ ଏବଂ ଆମ ହୃଦୟ ଭିତରେ ନିଜକୁ ପ୍ରକାଶ କରିବା ପାଇଁ ମା ଆମ ହୃଦୟ ଭିତରେ ରହିଛନ୍ତି, ନିଜକୁ ପ୍ରକାଶ କରିବା ପାଇଁ ଅପେକ୍ଷା କରିଛନ୍ତି, ପୂଜା ପାଇବା ପାଇଁ ଆମେ ଅପେକ୍ଷା କରିଛୁ। ତେଣୁ ଚାଲି ଆସ। ଆଳସ୍ୟର ଜଡ଼ତାର ଯେଉଁ ପ୍ରାଚୀର ଆମକୁ ଆବଦ୍ଧ କରି ରଖିଛି, ତାକୁ ଫିଙ୍ଗି ଦେଇ ବାହାରକୁ ଫୋପାଡ଼ି ଦିଅବା ଏବଂ ଆମର ଆତ୍ମାକୁ ଯେଉଁ ତାମସିକ କଳା ପରଦା ଘୋଡ଼ାଇ କରି ରଖିଛି, ତାକୁ କାଢି ଫିଙ୍ଗିଦେବା। ହଟିଯିବା ନାହିଁ, ପଛକୁ ଫେରିଯିବା ନାହିଁ, ମାଙ୍କ କାମ ପାଇଁ ଆଗେଇ ଯିବା ଆମ ଜୀବନର ବ୍ରତ ହୋଇ ରହୁ ବୋଲି ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି। ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଶ୍ରୀ ଅରବିନ୍ଦଙ୍କ ଜୀବନ ଉପରେ ଶ୍ରୀମା ଦେଇଥିବା ବାର୍ତ୍ତାଟି ମୁଁ ପଢୁଛି। ଆପଣ ଯେ କି ଆମ ପ୍ରଭୁଙ୍କର ଭୌତିକ ଆବରଣ, ଆମ ପାଇଁ ଯିଏ ଏତେ କର୍ମ କରିଛନ୍ତି, ସଂଗ୍ରାମ କରିଛନ୍ତି, ଯନ୍ତ୍ରଣା ଭୋଗିଛନ୍ତି, ଆଶା କରିଛନ୍ତି ଓ ଯାତନା ସହିଛନ୍ତି, ଆପଣ ଯିଏ ବହୁ ଉଦ୍ୟମ କରିଛନ୍ତି, କ୍ଷେତ୍ର ପ୍ରସ୍ତୁତ କରିଛନ୍ତି ଏବଂ ଆମ ପାଇଁ ଅନେକ କିଛି ହାସଲ କରିଛନ୍ତି, ଆମେ ଆପଣଙ୍କ ନିକଟରେ ମଥାନତ କରି ଏତିକି ଅନ୍ତତଃ ପ୍ରାର୍ଥନା କରୁଛୁ ଯେ ଗୋଟିଏ ମୁହୂର୍ତ୍ତ ପାଇଁ ହେଲେ ବି ଆମେ ଭୁଲି ନ ଯାଉ ଯେ ସର୍ବୋପରି ଆମେ ଆପଣଙ୍କ ନିକଟରେ ଚିରଋଣୀ। ମାଙ୍କ ପାଖରେ ଅଶେଷ କୃତଜ୍ଞତା। ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ବନ୍ଦେ ମାତରମ୍। ମା।
ଧନ୍ୟବାଦ କନକ ଅପା। ସାମଗ୍ରିକ ଭାବେ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଜୀବନ ଆମେ ଯାହା ଏପର୍ଯ୍ୟନ୍ତ ଆଲୋଚନା କରି ଆସିଥିଲୁ, ତାର ସୋସିଆଲ ଆସ୍ପେକ୍ଟ ଏବଂ ଜୀବନଚର୍ଯ୍ୟା ସହିତ ତାଙ୍କର ଯୋଗ ସାଧନା ଏବଂ ଶିକ୍ଷା ସମ୍ବନ୍ଧରେ ଯେଉଁ ଆଲୋଚନା ଏକ ରଖିଲେ, ତାହା ଏକ କନକ୍ଲୁଜନ ଆଲୋଚନା ହେଇପାରେ। ବରୋଦା, କଲିକତା ଏବଂ ଇଂଲଣ୍ଡ ଶିକ୍ଷାର କାର୍ଯ୍ୟକାଳକୁ ମିଶି ଏକ ସୁନ୍ଦର ଉପସ୍ଥାପନା ଥିଲା। ସେଥିପାଇଁ ମାଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛୁ।
ମା ଆପଣଙ୍କୁ ଅଧିକରୁ ଅଧିକ ସହାୟତା ପ୍ରଦାନ କରନ୍ତୁ ଏବଂ ପରମପ୍ରଭୁ ଏବଂ ମାଙ୍କର ବାଣୀ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଅଧିକରୁ ଅଧିକ ଆପଣ ସମର୍ଥ ହେଇପାରନ୍ତୁ। ଆଲୋଚନାକୁ ଆସିବା। ପରମପ୍ରଭୁ ଶ୍ରୀ ଅରବିନ୍ଦ 1909ରେ ଆଲିପୁର ଜେଲରୁ ମୁକ୍ତ ହେବା ପରେ ତାଙ୍କର କାର୍ଯ୍ୟ ଆହୁରି ବଢ଼ି ଯାଇଥିଲା। ଆଲିପୁର ଜେଲର ବୋମା ଘଟଣା ସମ୍ବନ୍ଧରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ସମୟରେ ସେ ସେଥିରେ ଗିରଫ ହେବା ଏବଂ ଜେଲ ଯିବା, ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଜେଲ ଯିବା ଏବଂ ଗୋଟିଏ ବର୍ଷ ଭିତରେ ତ୍ୱରାନ୍ୱିତ ହେବା ତାଙ୍କର ଟ୍ରାଏଲ, ଏବଂ ବ୍ରିଟିଶ ସରକାର ଯେ ଚାହୁଁଥାନ୍ତି ଯେ ଶ୍ରୀ ଅରବିନ୍ଦଙ୍କୁ କିଭଳି ଭାବରେ ସବୁଦିନ ପାଇଁ କାରାରୁଦ୍ଧ କରି ରଖିବେ କିମ୍ବା ମୃତ୍ୟୁଦଣ୍ଡ କିମ୍ବା ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବେ କିମ୍ବା କଳାପାଣି ଭାବରେ ଆଣ୍ଡାମାନ ନିକୋବରକୁ ପଠେଇବେ, ଏଇଭଳି ପ୍ରଚେଷ୍ଟାରତ ଥିଲାବେଳେ ସମଗ୍ର ଦେଶବାସୀ ଚାହୁଁଥିଲେ ଶ୍ରୀ ଅରବିନ୍ଦ ତୁରନ୍ତ ମୁକ୍ତି ଲାଭ କରନ୍ତୁ। ଭଗବାନଙ୍କର ଇଚ୍ଛା ମଧ୍ୟ ଏହା ହିଁ ଥିଲା ଯେ ଶ୍ରୀ ଅରବିନ୍ଦ ମୁକ୍ତି ଲାଭ କରିବେ। ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କୁ ତାଙ୍କର ନିଜସ୍ୱ କାମ ପାଇଁ ଉଦ୍ଦିଷ୍ଟ କ୍ରିୟାକୁ ଡାଇଭର୍ସନ କରିବା ପାଇଁ ତାଙ୍କୁ ରାଜନୈତିକ କାର୍ଯ୍ୟକଳାପରୁ ନିବୃତ୍ତ କରି ଯୋଗ କ୍ରିୟାରେ ଅଧିକରୁ ଅଧିକ ନିଯୁକ୍ତି କରିବା ପାଇଁ, ଏକ ଚେତନାଗତ ପରିବର୍ତ୍ତନ ଆଣିବା ପାଇଁ ଭଗବାନଙ୍କର ଏହା ହିଁ ଥିଲା ଇଚ୍ଛା। ସେଥିପାଇଁ ତାଙ୍କୁ ଆଲିପୁର ଜେଲକୁ ନିଆଯାଇଥିଲା। ଏକଥା ଯେତେବେଳେ ଆଲିପୁର ଜେଲରେ ନିଜେ ଶ୍ରୀକୃଷ୍ଣଙ୍କର ସାକ୍ଷାତ କଲେ ଶ୍ରୀ ଅରବିନ୍ଦ, ଏବଂ ତାଙ୍କୁ ସେତିକି ବେଳେ ଚେତେଇ ଦିଆଗଲା ଯେ ତୁମେ ଆସିବାର ନୁହେଁ, ତୁମକୁ ଏଠାକୁ ଅଣା ହେଇଛି ଏବଂ ଯଥା ସମୟରେ ତୁମକୁ ଏଥିରୁ ମୁକ୍ତି ଦିଆଯିବ। ଏ କଥାକୁ ସେ କାରା କାହାଣୀରେ ପ୍ରକାଶ କରିଛନ୍ତି ଏବଂ ପରବର୍ତ୍ତୀ କାଳରେ ଆମେ ଯେତେବେଳେ ଆଲୋଚନା କରିବା ତାଙ୍କର ଉତ୍ତରପଡ଼ା ଅଭିଭାଷଣ, ସେଠାରେ ମଧ୍ୟ ସେ ସେଇ କଥା ହିଁ ଆଲୋଚନା କରିଛନ୍ତି। ଭାରତରେ ସ୍ୱାଧୀନତା ପ୍ରାପ୍ତି ନିଶ୍ଚିତ, ନିୟତି ନିର୍ଦ୍ଧାରିତ, ଏ କଥା 1908ରେ ଶ୍ରୀ ଅରବିନ୍ଦ ଜାଣିଥିଲେ ଏବଂ ଏହି କାର୍ଯ୍ୟ ଉଚ୍ଚ ସ୍ତରରେ ସମ୍ପାଦିତ ହେଇଯାଇଛି। ପାର୍ଥିବ ସ୍ତରରେ ସମ୍ପାଦିତ ହେବା ପାଇଁ, ପ୍ରକାଶିତ ହେବା ପାଇଁ କିଛି ସମୟ ଲାଗିବ, ସେଥିପାଇଁ ସେ ତ୍ୟାଗ କରି ଯାଇଥିଲେ ଏବଂ ବହୁବିଧ ପ୍ରକ୍ରିୟାରେ ଆସିଲା ବେଳେ ସେଇ କାର୍ଯ୍ୟ ଯେତେବେଳେ କ୍ରିୟାଶୀଳ ହେବାକୁ ଲାଗିଲା, ବିରୋଧୀ ଶକ୍ତିମାନଙ୍କର ପ୍ରଭାବରେ ଭାରତର ସ୍ୱାଧୀନତା ଏକ ଭିନ୍ନ ରୂପ ନେଲା, କିନ୍ତୁ ସ୍ୱାଧୀନତା ଭାରତ ସ୍ୱାଧୀନ ହେଲା। ଏଥିପାଇଁ ଶ୍ରୀ ଅରବିନ୍ଦ ମଧ୍ୟ ଯେତେବେଳେ ପଣ୍ଡିଚେରୀରେ ଥିଲେ, ସେତେବେଳେ କ୍ରିପ୍ସ ମିଶନ ଉପରେ ତାଙ୍କର ଏକ ସ୍ୱତନ୍ତ୍ର ଅନୁଧ୍ୟାନ ଥିଲା। ସେ କ୍ରିପ୍ସ ମିଶନକୁ ଗ୍ରହଣ କରିବା ପାଇଁ କଂଗ୍ରେସର ନେତା ଏବଂ ଗାନ୍ଧୀଙ୍କ ପାଖକୁ ଏକ ଫିଲର୍ସ ମଧ୍ୟ ପଠାଇଥିଲେ ଏବଂ ତାଙ୍କର ସାଧକ ଶିଷ୍ୟ ଜଣକ କଂଗ୍ରେସ ସହିତ ଯେ ଯୋଗସୂତ୍ର ରକ୍ଷା କରିଥିଲେ, ସେ ଆସି କ୍ରିପ୍ସ ମିଶନର ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ କଂଗ୍ରେସର ନେତାମାନଙ୍କୁ ପ୍ରସ୍ତାବ ଦେଇଥିଲେ ଏବଂ ଶ୍ରୀ ଅରବିନ୍ଦ ଏହା ଚାହୁଁଛନ୍ତି ବୋଲି କହିଥିଲେ, କିନ୍ତୁ କଂଗ୍ରେସ ନେତାମାନେ ତାଙ୍କୁ ମାନିଲେ ନାହିଁ। ଶ୍ରୀ ଅରବିନ୍ଦ ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି, ଯଦି କଂଗ୍ରେସର ନେତାମାନେ ଏହି ପ୍ରସ୍ତାବକୁ ମାନି ନେଇଥାନ୍ତେ, ହୁଏତ ଭାରତ ବିଭାଜିତ ହେଇନଥାନ୍ତା। ଏବଂ କ୍ରିପ୍ସ ମିଶନ ଉପରେ ତାଙ୍କର ସ୍ୱତନ୍ତ୍ର ଅଧ୍ୟୟନ ଆବଶ୍ୟକ, ସେ ସମ୍ବନ୍ଧରେ ମଧ୍ୟ ଆମେ ସ୍ୱତନ୍ତ୍ର ଭାବେ ଆଲୋଚନା କରିବା ଏବଂ କ'ଣ ପାଇଁ ସେ ଏକଥା ଚାହୁଁଥିଲେ ଏବଂ ତା ଦେହରେ କ'ଣ କ୍ରିପ୍ସ ମିଶନରେ କି ପ୍ରକାର ପ୍ରସ୍ତାବ ଥିଲା ଯାହାର ଆବଶ୍ୟକତା ଥିଲା ଗ୍ରହଣ କରିବାର, ଏହା ହିଁ ହେଉଛି ଅରବିନ୍ଦଙ୍କର। ଆମେ ପର୍ଯ୍ୟାୟକ୍ରମେ ଆଗକୁ ଆମେ ଆଲୋଚନା କରିବା ପୋଷ୍ଟ କାରାଗାର ଲାଇଫ, କଲିକତାରେ କ'ଣ କଲେ ଏବଂ ଚନ୍ଦନ ନଗର ଯାଇ କ'ଣ କଲେ, କେଉଁଭଳି ଭାବରେ ପରିସ୍ଥିତିରେ ସେ ପଣ୍ଡିଚେରୀ ଯାତ୍ରା କଲେ, ଏବଂ ପଣ୍ଡିଚେରୀରେ ଯାଇ ପହଞ୍ଚିଲା ପରେ ପଣ୍ଡିଚେରୀରେ ପ୍ରାରମ୍ଭିକ କାର୍ଯ୍ୟ ମା ଆସିବା ପର୍ଯ୍ୟନ୍ତ 4 ବର୍ଷ, 1914 ମାର୍ଚ୍ଚରେ ଆସିଲେ, 1910 ଏପ୍ରିଲ 4 ତାରିଖରେ ପଣ୍ଡିଚେରୀ ଶ୍ରୀ ଅରବିନ୍ଦ ଗଲେ। 1914 ମାର୍ଚ୍ଚ 29ରେ ମା ଭେଟିଲେ ପ୍ରଥମେ ଶ୍ରୀ ଅରବିନ୍ଦଙ୍କୁ। ତେଣୁ ପାଖାପାଖି ଯେଉଁ 4 ବର୍ଷ 3 ମାସ 11 ମାସ ଆ ଭିତରେ ଆମେ ଲକ୍ଷ୍ୟ କରି ଦେଖିବା କିଭଳି ଭାବରେ ଶ୍ରୀ ଅରବିନ୍ଦ କ'ଣ କରୁଥିଲେ। ଦ୍ୱିତୀୟ ପ୍ରସଙ୍ଗ ଆମେ ଦେଖିବା ପଣ୍ଡିଚେରୀ ଯୋଗ ସାଧନାର ପର୍ଯ୍ୟାୟ, କେଉଁଭଳି ଭାବରେ ଶ୍ରୀ ଅରବିନ୍ଦ ଯୋଗ ସାଧନା କରୁଥିଲେ ଏବଂ ବିଶ୍ୱ ପରିସ୍ଥିତି ଉପରେ କିଭଳି ନିର୍ଭର ରଖିଥିଲେ, କିଭଳି ଭାବେ ବିଶ୍ୱ ପରିସ୍ଥିତିକୁ ଏବଂ ରାଜନୈତିକ ପରିସ୍ଥିତିକୁ କେଉଁ ଦୃଷ୍ଟିରେ ଦେଖୁଥିଲେ। ମାଙ୍କ ଆସିବା ପରେ 1914ରୁ ଗୋଟିଏ ବର୍ଷ ଭିତରେ ପାର୍ଥିବ ଚେତନାରେ କ'ଣ ପରିବର୍ତ୍ତନ ହେଲା, କିଭଳି ଭାବରେ କାର୍ଯ୍ୟ ଆରମ୍ଭ ହେଲା ଏବଂ ମା ପୁଣି 1915 ଫେବୃଆରୀ 22 ତାରିଖରେ ପଣ୍ଡିଚେରୀ ଛାଡ଼ିଲେ। 1915 ଫେବୃଆରୀ 22 ତାରିଖ ଠାରୁ ପୁଣି ପ୍ରତ୍ୟାବର୍ତ୍ତନ କଲେ 24 ଏପ୍ରିଲ 1920ରେ। ଏଇ ଯୋଉ 15ରୁ 20 ପାଖାପାଖି 5 ବର୍ଷ ପର୍ଯ୍ୟନ୍ତ ମା ଏଇ 5 ବର୍ଷ ଭିତରେ ବାହାରେ ରହିଲେ। ଫ୍ରାନ୍ସ ଏବଂ ଜାପାନରେ ଅଧିକାଂଶ ସମୟ ରହିଲେ। ଜାପାନରେ 3ଟି ଜାଗାରେ ସେ ରହିଥିଲେ ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ପଣ୍ଡିଚେରୀରେ ରହି ସାଧନା କରୁଥିଲେ। ସେ ସମୟର ଆଲୋଚନା ପ୍ଲସ୍ ମା 1920ରେ ଆସିଲା ପରେ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ବାରମ୍ବାର କହୁଛନ୍ତି, Sadhana and yoga was waiting for the mother's arrival. ମା ପ୍ରଭୁ କହୁଛନ୍ତି ସାଧନା ଏବଂ ଯୋଗ ପ୍ରକ୍ରିୟା ମାଙ୍କର ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲା। ଆସିଲା ପରେ ଯୋଗ ପ୍ରକ୍ରିୟା ପୁଣି ଆଗକୁ ଚାଲିଲା ଏବଂ ଯୋଗ ପ୍ରକ୍ରିୟା ପରେ ନଭେମ୍ବର 24 1926ରେ ସିଦ୍ଧି ଦିବସ, ପ୍ରାଥମିକ ସିଦ୍ଧି ହାସଲ କଲେ ଏବଂ ସୁପ୍ରାମେଣ୍ଟାଲ ପାଇଁ ପଥ ପରିଷ୍କାର ହେଲା ଏବଂ ଓଭର ଅଧିମାନସ ଚେତନା ବା ଓଭର ମେଣ୍ଟାଲ କନସିୟସନେସ୍ ଶ୍ରୀ ଅରବିନ୍ଦଙ୍କ ଶରୀରକୁ ଅବତରଣ କଲା। ତାପରେ 1926ରୁ 1950 ପାଖାପାଖି 24 ବର୍ଷ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ମାଙ୍କର ମିଳିତ ସାଧନା, ଶ୍ରୀ ଅରବିନ୍ଦ ସାଧନା କଲେ, ମା ପୃଥିବୀକୁ ପ୍ରସ୍ତୁତ କଲେ, ଆଶ୍ରମ ମାଧ୍ୟମରେ ସାଧକମାନଙ୍କ ସହାୟତାରେ ପୃଥିବୀକୁ ପ୍ରସ୍ତୁତ କଲେ। 1950ରେ ପରମ ପ୍ରଭୁ ଯେତେବେଳେ ଦେହତ୍ୟାଗ କଲେ, ମା ପୁଣି ଦାୟିତ୍ୱ ନେଲେ, ସୁପ୍ରାମେଣ୍ଟାଲ ନିଜ ଶରୀରରେ ରଖିଲେ। ତାର ଠିକ 6 ବର୍ଷ ପରେ, 5 ବର୍ଷ ପରେ 1956 ଫେବୃଆରୀରେ ତାକୁ ପାର୍ଥିବ ଚେତନାରେ ଅବତରଣ କରାଇଲେ। 67ରୁ କ୍ରିୟାଶୀଳ ହେଲା। ପାର୍ଥିବ ଚେତନାରେ କ୍ରିୟାଶୀଳ ହେବା ଦ୍ୱାରା ମା ସ୍ଥାୟୀ ଭାବରେ ଅମରତ୍ୱ ଦିଗରେ ଯାତ୍ରା କରିବା ପାଇଁ ପାର୍ଥିବ ଚେତନାରେ ମୃତ୍ୟୁ ବିଜୟ ଉପରେ ବିଜୟ ହାସଲ କରିବା ପାଇଁ ମା ସେଲ୍ ଉପରେ କାର୍ଯ୍ୟ ଆରମ୍ଭ କଲେ କୋଷରେ। ତାକୁ ସେଲ୍ ଟ୍ରାନ୍ସଫର୍ମେସନ ବୋଲି କହୁଛନ୍ତି। ସେଲ୍ ଟ୍ରାନ୍ସଫର୍ମେସନ ଉପରେ କାମ ଆରମ୍ଭ କଲେ ଟିଲ୍ 1973, 23 ବର୍ଷ। 1973ରେ କମ୍ପ୍ଲିଟଲି ସେଲ୍ ଉପରେ, 1971ରେ ସେଲ୍ ଉପରେ କାର୍ଯ୍ୟ ସମାପ୍ତ ହେଲା। ତାର ପ୍ରକ୍ରିୟା ସହିତ 2 ବର୍ଷ ତାର ଚାଲିଲା, ତାର ବିଭିନ୍ନ ଡେଟ୍ସ ଅଛି। ତାପରେ 73ରେ ମାଙ୍କର କାର୍ଯ୍ୟ କମ୍ପ୍ଲିଟ୍ ହେବା ପରେ ମା ଯେଉଁ ନୂତନ ଶରୀର ବା ନୂତନ ବଡି ପ୍ରସ୍ତୁତ କରୁଥିଲେ, ସବଟିଲ୍ ବଡି, ଭୌତିକ ଶରୀର ଛାଡ଼ିକିରି ମା ସେ ସବଟିଲ୍ ବଡିକୁ ଟ୍ରାନ୍ସଫର୍ମ ହେଇଗଲେ ଏବଂ ମା ଏବେ ସୂକ୍ଷ୍ମ ଶରୀର ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ସହିତ ଉଭୟ ସୂକ୍ଷ୍ମ ଶରୀର ସବଟିଲ୍ ଫିଜିକାଲରେ ଅବସ୍ଥାନ କରୁଛନ୍ତି। ଏ ଯେଉଁ ଜୀବନ ଚରିତ୍ର ଭିତରେ ଆପଣ ଦେଖିବେ 1980ରେ 1908ରେ ପରମ ପ୍ରଭୁ ଯେତେବେଳେ ଜେଲରେ ଥିଲେ, ସେଠି ଶ୍ରୀକୃଷ୍ଣଙ୍କୁ ଦର୍ଶନ ହେଲେ। ଯୋଗ ପ୍ରକ୍ରିୟାର କମ୍ପ୍ଲିଟ ସେନ୍ସ ସେଇଠୁ ଆରମ୍ଭ ହେଲା। ମା ସେତେବେଳେ ଅଛନ୍ତି ବାହାରେ ଫ୍ରାନ୍ସରେ। ମା ଲେଖୁଛନ୍ତି, ତାଙ୍କ କଥା କହୁଛନ୍ତି ଯେତେବେଳେ, ସେ କହୁଛନ୍ତି, ମୋର ବିଧିବଦ୍ଧ ଯୋଗ ସାଧନା 1908ରୁ ଆରମ୍ଭ ହେଲା, ପରମ ପ୍ରଭୁଙ୍କର ବିଧିବଦ୍ଧ ଯୋଗ ସାଧନା 1908ରୁ ଆରମ୍ଭ ହେଲା। 1910-12 ବେଳକୁ ପଣ୍ଡିଚେରୀରେ ପହଞ୍ଚିଲା ପରେ ଉଭୟଙ୍କର ଯୋଗ ସାଧନା ସେଠି ମାଙ୍କର 12ରେ ଆରମ୍ଭ ହେଉଛି, ଶ୍ରୀ ଅରବିନ୍ଦଙ୍କର 1912ରେ ଆରମ୍ଭ ହେଉଛି। ରେକର୍ଡସ ଅଫ୍ ଯୋଗକୁ ଦେଖିବେ, ଶ୍ରୀ ଅରବିନ୍ଦ ତାଙ୍କ ରେକର୍ଡସ ଅଫ୍ ଯୋଗ 1912 ଲେଖୁଛନ୍ତି, ମା ତାଙ୍କର ପ୍ରେୟାର୍ସ ଆଣ୍ଡ ମେଡିଟେସନ 1912 ଲେଖା ଆରମ୍ଭ କରୁଛନ୍ତି। ମା ତାଙ୍କର ଯୋଗ ଅନୁଭୂତି ପ୍ରେୟାର୍ସ ଆଣ୍ଡ ମେଡିଟେସନରେ ଲେଖୁଛନ୍ତି, ପରମପ୍ରଭୁ ତାଙ୍କର ଯୋଗ ଅନୁଭୂତି ରେକର୍ଡସ ଅନ୍ ଯୋଗରେ ଲେଖୁଛନ୍ତି। ଆପଣ ଯଦି ତାକୁ ମିଳେଇକିରି ପଢ଼ିବେ, ଦେଖିବେ ଯୋଗର ପ୍ରଗତି ଏବଂ ଅନୁଭୂତି କେତେ ସାମ୍ୟ ଅଛି। ଏବଂ ଅକଲ୍ଟ ସାଧନା କରି ତେଉଙ୍କ ସହିତ, ମ୍ୟାକ୍ସ ଦେଙ୍କ ସହିତ, ତାଙ୍କ ପତ୍ନୀ ଆଲମାଙ୍କ ସହିତ ସାଧନା କରି ମା ପ୍ରାପ୍ତ ହେଲେ ଯୋଗର ପ୍ରକ୍ରିୟା, ତାକୁ ଫଲୋ କଲେ ଅବଶ୍ୟ ଅକଲ୍ଟ ୱେରେ। ପରମପ୍ରଭୁ ଶ୍ରୀ ଅରବିନ୍ଦ ଆସିଲା ପରେ ପଣ୍ଡିଚେରୀ ତାକୁ ସ୍ୱତନ୍ତ୍ର ଭାବେ ଏକ ବ୍ଲୁ ପ୍ରିଣ୍ଟ ଯୋଗର ପ୍ରଦର୍ଶନ ଯୋଗାଇ ଦିଆଗଲା। ସେଟା ହେଉଛି ସପ୍ତ ଚତୁଷ୍ଟୟ, ତାକୁ ଅନୁସରଣ କରି ସେ ଯୋଗ ସାଧନା କଲେ ଏବଂ ସେଇ ଯୋଗ ପ୍ରକ୍ରିୟାରେ ଉଭୟ ମିଶିଲେ। ମିଶିଲା ପରେ 1914ରେ ଆସି ମିଶିଲା ପରେ ମା ଆର୍ଯ୍ୟ ପତ୍ରିକା ପ୍ରକାଶ ପାଇଲା। ବିଶ୍ୱର ଆଧ୍ୟାତ୍ମିକ ଏବଂ ଦର୍ଶନ ଜଗତରେ ଆର୍ଯ୍ୟ ପତ୍ରିକା ପ୍ରକାଶନ ହେଉଛି ଏକ ବୈପ୍ଳବିକ ପଦକ୍ଷେପ ଶ୍ରୀ ଅରବିନ୍ଦଙ୍କର। ଏବଂ ମା ଶ୍ରୀ ଅରବିନ୍ଦ ଯୋଡ଼ି ହେଲା ପରେ, ପଲ ରିଚାର୍ଡସ ଯୋଡ଼ି ହେଲା ପରେ ଯାଇକି ସେ ଆର୍ଯ୍ୟ ପତ୍ରିକା ପ୍ରକାଶିତ ହେଲା। ଆର୍ଯ୍ୟ ପତ୍ରିକା ପ୍ରକାଶ ହେଲା, ମା ଶ୍ରୀ ଅରବିନ୍ଦ ଭେଟିଲା ପରେ ପୃଥିବୀର ଚେତନାରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଉଛି। ଯେତେବେଳେ ଡିଭାଇନ ମିଶୁଛନ୍ତି କାର୍ଯ୍ୟ କରିବା ପାଇଁ, ପାର୍ଥିବ ଚେତନା ରିଭଲ୍ୟୁସନ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ, ସେତେବେଳେ ବିରୋଧୀ ଶକ୍ତିମାନେ ବିରୋଧ କରିବା ପାଇଁ ଉଠୁଛନ୍ତି ଏବଂ ପୃଥିବୀର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଘଟଣା ସବୁ ଘଟିବାକୁ ଯାଉଛି। ଏ ହେଉଛି ସେ ଘଟଣା। ଯେତେବେଳେ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ ହେବାକୁ ଯାଉଛି ପାର୍ଥିବ ଚେତନାରେ, ସେକେଣ୍ଡ ବିଶ୍ୱଯୁଦ୍ଧ ଆରମ୍ଭ ହେଉଛି 1945 ବେଳକୁ। ଆପଣ ହିସାବ କରି 39, 45। ପରମପ୍ରଭୁ କହିଥିଲେ ଯେ supramental is expected to be manifested in 1938 ବେଳକୁ, 38 ମସିହା ବେଳକୁ ହେଇଯିବ ବୋଲି କହିଥିଲେ। 45ରେ ତାଙ୍କୁ ଯେତେବେଳେ ପଚରାଗଲା, 38ରେ କହିଥିଲେ, କାହିଁ ସୁପ୍ରାମେଣ୍ଟାଲ ଆସିଲାନି? Now we abandoned that type of sadhana. We try to obstruct the falsehood and the asuras. 38ରେ ଆସିବାର ଥିଲା, କାହିଁକି ଆସିଲାନି ଯେତେବେଳେ ତାଙ୍କୁ ପଚରା ହେଉଛି, ସେ କହୁଛନ୍ତି ଯେ ଆମେ ସେ ଯୋଉ ପ୍ରକାର ସାଧନାକୁ ଆମେ ବନ୍ଦ ସ୍ଥଗିତ ରଖିଲୁ। ଆମେ ଯୋଉ ବାଧା ସୃଷ୍ଟିକାରୀ ଯୋଉ ଆମର ଅଛନ୍ତି ବିରୋଧୀ ଶକ୍ତି, ତାଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଆମେ କ୍ରିୟା କାର୍ଯ୍ୟ କଲୁ, ତେଣୁ ଲେଟ୍ ହେଲା। ପ୍ରଥମ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଲା 1950 ବେଳକୁ ଯାଇକିରି, 1945ରେ ସରିଲା, ତାପରେ 50 ବେଳକୁ ହେଲା। ପ୍ରଥମ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଉଭୟରେ ମା ଶ୍ରୀ ଅରବିନ୍ଦଙ୍କର ସମ୍ପୂର୍ଣ୍ଣ ଭୂମିକା ରହିଛି, ଯଦିଓ ତାହା ସୂକ୍ଷ୍ମ ସ୍ତରରେ କ୍ରିୟାଶୀଳ ହୋଇଛି। ଏବଂ ଏକଥା ଲେଖିଛନ୍ତି ବହୁତ ଇତିହାସ ଅନୁସନ୍ଧାନ କରି ଏବେ ତା ଭିତରେ ଅଧିକରୁ ଅଧିକ ଗବେଷଣା ହେଉଛି। ଚର୍ଚିଲଙ୍କ ଆତ୍ମକାହାଣୀରେ ମଧ୍ୟ ଶ୍ରୀ ଅରବିନ୍ଦଙ୍କର ଏହି ପ୍ରଭାବର ବର୍ଣ୍ଣନା ଅଛି, ଯଦିଓ ତାହା ଶ୍ରୀ ଅରବିନ୍ଦଙ୍କର ପ୍ରଭାବ ବୋଲି ସେ ଜାଣିପାରିନଥିଲେ। ଚର୍ଚିଲ ଲେଖୁଛନ୍ତି, ଯେତେବେଳେ ଫ୍ରାନ୍ସ ଉପରେ ଆକ୍ରମଣ କରିବାର ସମସ୍ତ ପ୍ରକାର ସୁବିଧା ଥାଇ ମଧ୍ୟ ଜର୍ମାନୀ ଆକ୍ରମଣ କରୁନାହିଁ, ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି କୌଣସି ଏକ ଶକ୍ତି ତା ବିରୁଦ୍ଧରେ ସେଠି କାମ କରୁଛି। ନହେଲେ ସେ ଆକ୍ରମଣ ଥିଲା ଫ୍ରାନ୍ସକୁ ନଷ୍ଟ କରିବାର ବାଟ। ମା ଲେଖିଛନ୍ତି, ତାଙ୍କର ବର୍ଣ୍ଣନା କରିଛନ୍ତି ସେ ବିଷୟରେ, କ୍ୱେଶ୍ଚିନ୍ ଆନ୍ସରରେ ଆନ୍ସର ଦେଇଛନ୍ତି ମଧ୍ୟ ଏବଂ ଏଜେଣ୍ଡାରେ କମ୍ପ୍ଲିଟଲି ଆଲୋଚନା କରିଛନ୍ତି ସତ୍ପ୍ରେମର ସହିତ। ତେଣୁ ଆମେ ଯେତେବେଳେ ମା ଶ୍ରୀ ଅରବିନ୍ଦଙ୍କର ଯୋଉ ଜୀବନୀ ପଢ଼ିବା, ଶ୍ରୀ ଅରବିନ୍ଦଙ୍କ ଜୀବନୀକୁ ଯେତେ ଅନୁଧ୍ୟାନ କରିବା, ତାଙ୍କର ରାଜନୈତିକ କାର୍ଯ୍ୟକଳାପ, ଯୋଗ ଜୀବନ, ସାଧନା, ପାର୍ଥିବ ଚେତନା ପ୍ରତି କଣ କରିଛନ୍ତି ଶ୍ରୀ ଅରବିନ୍ଦ, ତାକୁ ଆମେ ବ୍ୟାପକ ଭାବରେ ଜାଣିବା। ଅନ୍ୟକୁ ତ କହିବା ପାଇଁ ଯାହା କହିବା, ଜଣେଇବା ପାଇଁ ଯେତିକି ଜଣେଇବା, କିନ୍ତୁ ଆମେ ଜାଣିବା ଯେ ମା ଶ୍ରୀ ଅରବିନ୍ଦ ପାର୍ଥିବ ଚେତନା ବିକାଶ ପାଇଁ, ଇଭଲ୍ୟୁସନ କ୍ରିୟାକୁ ଆଗକୁ ନେବା ପାଇଁ ଏବଂ ମାନିଫେଷ୍ଟେସନ କରିବା ପାଇଁ ଡିଭାଇନ ଫୋର୍ସକୁ କି କାର୍ଯ୍ୟ କରିଛନ୍ତି, ସାଧାରଣ ଭାବରେ ଆମେ ବୁଝିପାରିବାନି। କାରଣ ପାର୍ଥିବ ଚେତନା ଯେତେବେଳେ ଭଗବାନ କାର୍ଯ୍ୟ କରନ୍ତି, ସମସ୍ତଙ୍କୁ ତା ଦେଖାଯାଏ ନା। ସାଧାରଣ ଭାବରେ ଶ୍ରୀକୃଷ୍ଣ ଯେତେବେଳେ ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କୁ ସପୋର୍ଟ କରୁଥିଲେ ଏବଂ ଯୁଦ୍ଧ କ୍ରିୟା ଚାଲିଥିଲା, ଆପଣ ଲକ୍ଷ୍ୟ କରି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବି ବହୁତ ଯୁଦ୍ଧ ଚାଲିଛି। ସେ ଯୁଦ୍ଧରେ ଭଗବାନଙ୍କର କ୍ରିୟା ଯନ୍ତ୍ର ଭାବେ କିଏ କାର୍ଯ୍ୟ କରୁଛି ଆପଣ କହିପାରିବେନି। ଯୁଦ୍ଧ ପରିସମାପ୍ତି ହବ, ବିଜୟ ଜୟ ବିବାହିତ ହେଇଯାଇପାରିବ, ଯେତେବେଳେ ଚୂଡ଼ାନ୍ତ ଫଳାଫଳକୁ ଆପଣ ସମୀକ୍ଷା କରିବେ, ସେଥିରେ ଦେଖିବେ କୋଉଠି ନା କୋଉଠି ଗୋଟେ ଶକ୍ତି କାର୍ଯ୍ୟ କରୁଛି ଏବଂ ସେ ଶକ୍ତିର ଉତ୍ସ ଖୋଜି ଖୋଜି ଆପଣ ଯାଇ ଦେଖିବେ ସେ ଡିଭାଇନଙ୍କର ଶକ୍ତି। ଠିକ ସେମିତି ଆପଣ କୃଷ୍ଣଙ୍କର ଭୂମିକାକୁ ଏବେ ଜାଣିପାରୁଛନ୍ତି, ଆମେ ପଢାପଢି କରି ଜାଣୁଛେ, କିନ୍ତୁ ସେତେବେଳେ କୃଷ୍ଣଙ୍କର ଭୂମିକା କେହି ଜାଣିପାରୁନଥିଲେ। ଯେତେବେଳେ ଜରାସନ୍ଧ ବାରମ୍ବାର ତାର ସୈନ୍ୟ କାଳଯବନକୁ ନିର୍ଦ୍ଦେଶ ଦେଲା ଯୁଦ୍ଧ କରିବା ପାଇଁ, ଯେତେବେଳେ ମଥୁରା ତ୍ୟାଗ କରି ଶ୍ରୀକୃଷ୍ଣ ଦ୍ୱାରକାକୁ ପଳେଇଲେ। ଦ୍ୱାରକା ହେଉଛି ଗୁଜୁରାଟ ଉପକୂଳରେ, ପଶ୍ଚିମ ତଟରେ, ଆରବ ସାଗର କୂଳରେ। ମଥୁରା ହେଉଛି ଉତ୍ତର ଭାରତରେ, ଯମୁନା ନଦୀ କୂଳରେ। ଆପଣ ଚିନ୍ତା କରୁଛନ୍ତି, ଗୋଟେ ପୁରା ବସତି ଜାତି ଗୋଷ୍ଠୀ ସହିତ ଡାଇଭର୍ଟ ହେଲେ ସେ ଗୁଜୁରାଟ ଦ୍ୱାରକାରେ ଯାଇ ଅବସ୍ଥାନ କଲେ କଣ ପାଇଁ? ସେଥିରେ କୃଷ୍ଣଙ୍କର ଭୂମିକା ସର୍ବାଧିକ। ଏଇ କଥା ଯୁଧିଷ୍ଠିର ନାରଦଙ୍କୁ ପଚାରିଲେ। ଯୁଧିଷ୍ଠିର ଯେତେବେଳେ ନାରଦଙ୍କ ସହିତ ଆଲୋଚନା କଲେ, ଫେରିକିରି ତାଙ୍କୁ ଯେତେବେଳେ କଲେ ଇନ୍ଦ୍ରପ୍ରସ୍ଥରେ ଯେତେବେଳେ ତାଙ୍କୁ ରାଜ ତିଆରି କଲେ, ରାଜା ତିଆରି କରିସାରିଲା ପରେ ତାଙ୍କର ପ୍ରାସାଦ ସବୁ ରାଜଗାଦି ସବୁ ତିଆରି କରିସାରିଲା ପରେ ଯେତେବେଳେ ତାଙ୍କର ଉତ୍ସବ, ଅଭିଷେକ ଉତ୍ସବ ହେଲା, ସେ ଉତ୍ସବରେ ନାରଦ ବି ଉପସ୍ଥିତ ଥିଲେ। ସମସ୍ତେ ପଳେଇ ଯିବା ପରେ ନାରଦଙ୍କ ସହିତ ଯୁଧିଷ୍ଠିର ଆଲୋଚନା କରୁଛନ୍ତି। ଯୁଧିଷ୍ଠିରକୁ ନାରଦ କହୁଛନ୍ତି, ତମେ ଗୋଟେ ରାଜସୂୟ ଯଜ୍ଞ କର। ଇଏ କହିଲେ, ରାଜସୂୟ ଯଜ୍ଞ ମୁଁ କେମିତି କରିବି? ରାଜସୂୟ ଯଜ୍ଞ କରିବାକୁ ହେଲେ ମତେ ତ ରାଜାଙ୍କ ତ ଦରକାର ନା। ରାଜାଙ୍କୁ ମୁଁ ଯୁଦ୍ଧରେ ପରାସ୍ତ କରିକିରି ତାଙ୍କୁ ଆନୁଗତ୍ୟ ସ୍ୱୀକାର କଲେ ମୁଁ ରାଜସୂୟ ଯଜ୍ଞ ହିଁ ସମ୍ରାଟ ହେବି। ନାରଦ କହିଲେ, ତମ ପାଖରେ ସବୁ ଅଛି। ତମ ପାଖରେ ତମର ଯୋଉ ଭାଇମାନେ ଅଛନ୍ତି ସେମାନେ ସମଗ୍ର ଭାରତ ବର୍ଷର ଶ୍ରେଷ୍ଠ ଯୋଦ୍ଧା। ତମ ପାଖରେ ଯୋଉ ସୈନ୍ୟମାନେ ଅଛନ୍ତି ସେମାନେ ମଧ୍ୟ ଭାରତ ବର୍ଷର ସମସ୍ତ ଯୋଦ୍ଧା। ତମ ପାଖରେ ଯାଦବ ବଂଶୀ ମାନଙ୍କର ମଧ୍ୟ ସମର୍ଥନ ଅଛି, ଅନେକ ରାଜା ଦ୍ରୁପଦଙ୍କର ବି ସମର୍ଥନ ଅଛି। ତେଣୁ ସମସ୍ତେ ମିଶି ତମେ ସାହାଯ୍ୟ କରି ରାଜସୂୟ ଯଜ୍ଞ କର। ଇଏ କହିଲେ, ମୁଁ ଏତେ ରାଜା ପାଇବି କୋଉଠୁ? ନା, ତମକୁ କେତେ ଖୋଜିବାକୁ ପଡିବନି। ତମେ ଜରାସନ୍ଧଙ୍କୁ ରଖିଛି ରାଜାଙ୍କୁ ବନ୍ଦୀ କରି, ତମେ ଜରାସନ୍ଧକୁ ଯଦି ଯୁଦ୍ଧରେ ପରାସ୍ତ କରିବ, ସେ ରାଜାମାନଙ୍କୁ ମୁଁ କହିଲେ ସେମାନେ ତମର ଅନୁଗତ ହେଇଯିବେ, ତେଣୁ ରାଜସୂୟ ଯଜ୍ଞ ସହଜରେ ହେଇଯିବ। ସେ କହିଲେ, ଜରାସନ୍ଧକୁ କିଏ ମାରିବ? କିଏ ମତେ ସାହାଯ୍ୟ କରିବ ଜରାସନ୍ଧକୁ ମାରିବା? ଯୁଧିଷ୍ଠିର ପଚାରୁଛନ୍ତି ନାରଦକୁ। ନାରଦ କହିଲେ, କୃଷ୍ଣଙ୍କୁ ପଚାର, କୃଷ୍ଣ ହିଁ ତମକୁ ସାହାଯ୍ୟ କରିପାରିବେ। ଯୁଧିଷ୍ଠିର କହୁଛନ୍ତି, କୃଷ୍ଣଙ୍କୁ ପଚାରିବି? କୃଷ୍ଣ ତ ଜରାସନ୍ଧ ଭୟରେ ଦ୍ୱାରକାରେ ଯାଇ ଲୁଚିଲେ, ତାକୁ ରଣଛୋଡ଼ ବୋଲି କୁହାଯାଏ। ସେ ଯୁଦ୍ଧ ନ କରିକି କାଳଯବନ ଭୟରେ ପଳେଇଲେ ଦ୍ୱାରକା ଛାଡ଼ି, ସବଂଶ ବନ୍ଧୁବାନ୍ଧବ ଗାଁକୁ ନେଇକି। ସେ ଜରାସନ୍ଧରେ ଯୁଦ୍ଧ କରିବେ? ନାରଦ କହିଲେ, ମୂର୍ଖ, କୃଷ୍ଣଙ୍କର ବା ଭଗବାନଙ୍କର ଚିନ୍ତାରେ ତୋର ହସ୍ତକ୍ଷେପ କରିବାର କଣ? ତୁ କଣ ଜାଣିଛୁ କାହିଁକି କୃଷ୍ଣ ପଳେଇଲେ, କଣ ପାଇଁ ଗଲେ? ଡିଭାଇନ ଯୋଉ ନିଷ୍ପତ୍ତି ନିଅନ୍ତି, ମାନବୀୟ ଚିନ୍ତା ଚେତନା ଭିତରେ ଆମେ ତାକୁ କେବେ ବି ବିବେଚନା କରିପାରିବା ନାହିଁ। ନାରଦ କହିଲେ, ସେ କଥା ଜାଣିନା ତମେ ଯୁଧିଷ୍ଠିର, ସେଥିରେ ତମେ ମୁଣ୍ଡ ଖେଳାନ, କୃଷ୍ଣଙ୍କୁ ସମର୍ଥନ ଦିଅ।
କୃଷ୍ଣଙ୍କୁ ଯେତେବେଳେ ଯୁଧିଷ୍ଠିର କହୁଛନ୍ତି ଯେ ରାଜସୂୟ ଯଜ୍ଞ କରିବା, ନାରଦ ପରାମର୍ଶ ଦଉଛନ୍ତି, ତମେ ଚାହିଁଲେ ଜରାସନ୍ଧ। କୃଷ୍ଣ ହସିଲେ, ନାରଦ ବି ହସିଲେ। ତାର କାରଣ ହଉଛି କୃଷ୍ଣ ଏଇ ସମୟ ପାଇଁ ହିଁ ଜରାସନ୍ଧକୁ ବଧ ନ କରି ରାଜାମାନଙ୍କୁ ରଖିଥିଲେ, କାରଣ ରାଜସୂୟ ଯଜ୍ଞ ହବ ଏବଂ ସେ ରାଜସୂୟ ଯଜ୍ଞରୁ ହିଁ ମହାଭାରତ ଯୁଦ୍ଧର ଭିତ୍ତିଭୂମି ପଡ଼ିବ ଏବଂ ତାହା ହିଁ ହେଲା। ଇଏ ହେଉଛି ଭଗବାନଙ୍କର କାର୍ଯ୍ୟ। ଅବତାର ପୁରୁଷ ଯେତେବେଳେ ଡିଭାଇନ କାର୍ଯ୍ୟ କରନ୍ତି, ସମସ୍ତେ ଯେତେବେଳେ ଶୋଇଥାନ୍ତି ଡିଭାଇନ ସେତେବେଳେ ତାଙ୍କର କାର୍ଯ୍ୟ କରନ୍ତି। କାର୍ଯ୍ୟ ଫଳବତୀ ନ ହେବା ପର୍ଯ୍ୟନ୍ତ ଆମେ କେହି ଅନୁଭବ କରିପାରୁନା। ଏବେ ବି କେତେ ଲୋକ ଅଛନ୍ତି ଯେଉଁମାନେ ଫଳବତୀ ହେଲା ପରେ ବି ଅନୁଭବ କରିପାରନ୍ତି ନାହିଁ। ତେଣୁ ଆମେମାନେ ସମସ୍ତେ ମା ପରମ ପ୍ରଭୁଙ୍କୁ କରିବା। ପୁଣି ଗୁରୁବାର ଦିନ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ଆମେ ଶୁଣିବା ଏ 4:30ରୁ 5:30 ଭିତରେ। ଗୋଟେ ଭଲ ଖବର ସମସ୍ତଙ୍କୁ ମଧ୍ୟ ଯାଇଥିବ ମେସେଜ, ଏବଂ ଯଦି ବା ମେସେଜ ଯାଇନି ପୁଣି ଥରେ ଯିବ। ଆସନ୍ତା ରବିବାର 8 ତାରିଖ ରବିବାର ସମର୍ପଣ ଜୋନର ଗୋଟେ ୱାର୍କସପ୍ ହେଉଛି। ସେ ୱାର୍କସପରେ ବିଭିନ୍ନ ବକ୍ତାମାନେ ସେମାନଙ୍କର ବିଭିନ୍ନ ଶ୍ରୀ ଅରବିନ୍ଦଙ୍କ ବାଣୀ ଉପରେ କିଭଳି ଭାବରେ ଆମେ ତାଙ୍କ ଜୀବନୀ ଦର୍ଶନ ଯୋଗ ଉପରେ ଅନ୍ୟମାନଙ୍କୁ ବୁଝେଇବାକୁ ସମର୍ଥ ହେଇପାରିବା ସେ ସମ୍ବନ୍ଧରେ ରିସୋର୍ସ ପର୍ସନ୍ସ ମାନଙ୍କୁ, ସାଧନ କର୍ମୀମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଜୋନାଲ ଲେଭେଲରେ ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 3ଟାରୁ 5:30, 2.5 ଘଣ୍ଟା ଧରି ସେ କାର୍ଯ୍ୟକ୍ରମ ହେବ। ଆପଣମାନେ ସମସ୍ତେ ସେଥିରେ ଯୋଗ ଦେବାକୁ ଅନୁରୋଧ କରିବି, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଆମେ ସମସ୍ତେ ସେଥିରେ ଯୋଗ ଦେବା ଏବଂ ତାକୁ ଶୁଣିବା ମନ ଭରି। ବହୁତ ବାପା ଭାଇମାନେ ଯେଉଁମାନେ ଏ ବିଷୟରେ ବିଶେଷଜ୍ଞ ଅଛନ୍ତି ସେମାନେ ତାଙ୍କର ବକ୍ତବ୍ୟ ରଖିବେ, ତାକୁ ଶୁଣିବା ଆସନ୍ତା ରବିବାର ଦିନ। ଯଥା ସମୟରେ ମୁଁ ଜଣେଇଦେବି ଆପଣମାନଙ୍କୁ ତାର ଲିଙ୍କ ଏବଂ ଫ୍ରି କନଫରେନ୍ସ କଲେ ଆପଣମାନେ ଯୋଗ କରିବେ। ସୁରେଶ ଭାଇଙ୍କର, ସୁରେଶ ମିଶ୍ରଙ୍କର ଆଇଡିରେ ବୋଧେ ହବ। ତେଣୁ ଆଜି ତ ସମୟ ହେଇଯାଇଛି, ଅବଶ୍ୟ 4 ମିନିଟ୍ ଅଧିକା ହେଲାଣି। ମାଙ୍କ କଥା ଶୁଣିଲା ବେଳେ, ପରମପ୍ରଭୁଙ୍କ କଥା ଶୁଣିଲା ବେଳେ ସମୟକୁ ସେତେଟା ଦେଖିବା ନାହିଁ, ସମୟ ହବ। ତେଣୁ ମୁଁ ପୁଣି ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତା ଗୁରୁବାର ଦିନ ସମସ୍ତେ ଯୋଗ ଦେବେ। ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ମୁଁ ରାଜା ଭାଇଙ୍କୁ ଅନୁରୋଧ କରୁଛି ମାଙ୍କ ମ୍ୟୁଜିକ ସହିତ କାର୍ଯ୍ୟକ୍ରମ ସମାପ୍ତ କରିବେ। ବନ୍ଦେ ମାତରମ୍, ପ୍ରଣାମ।